ଲାଗେ ମା, ଶୁଣିବାକୁ ଭଲ ଲାଗେ, ଗାଇବାକୁ ଭଲ ଲାଗେ ମା, ଶୁଣିବାକୁ ଭଲ ଲାଗେ, ଗାଇବାକୁ ଭଲ ଲାଗେ ମା, ଶୁଣିବାକୁ ଭଲ ଲାଗେ। ମା ତୁମ ନାମ ଶୟନେ ସପନେ, ମା ତୁମ ନାମ ଶୟନେ ସପନେ, ଜପିବାକୁ ଭଲ ଲାଗେ, ଜପିବାକୁ ଭଲ ଲାଗେ, ଗାଇବାକୁ ଭଲ ଲାଗେ ମା, ଶୁଣିବାକୁ ଭଲ ଲାଗେ, ଗାଇବାକୁ ଭଲ ଲାଗେ ମା, ଶୁଣିବାକୁ ଭଲ ଲାଗେ। ଅମିୟ ବରସେ ତୋ ପ୍ରିୟ ପରସେ, କୁସୁମିତ ହୁଏ ଧରା, ଆଲୋକର ରେଣୁ ସାଜେ ଇନ୍ଦ୍ରଧନୁ, ତୁମ ନାମ ଶୁଣି ପରା। ଅମିୟ ବରସେ ତୋ ପ୍ରିୟ ପରସେ, କୁସୁମିତ ହୁଏ ଧରା, ଆଲୋକର ରେଣୁ ସାଜେ ଇନ୍ଦ୍ରଧନୁ, ତୁମ ନାମ ଶୁଣି ପରା। ସୁଖର ଝରଣା କଳ କଳ ନାଦେ, ସୁଖର ଝରଣା କଳ କଳ ନାଦେ, ବହିଯାଏ ଅନୁରାଗେ, ବହିଯାଏ ଅନୁରାଗେ, ଗାଇବାକୁ ଭଲ ଲାଗେ ମା, ଶୁଣିବାକୁ ଭଲ ଲାଗେ, ଗାଇବାକୁ ଭଲ ଲାଗେ ମା, ଶୁଣିବାକୁ ଭଲ ଲାଗେ। ମା ତୁମ ନାମ ଶୟନେ ସପନେ, ମା ତୁମ ନାମ ଶୟନେ ସପନେ, ଜପିବାକୁ ଭଲ ଲାଗେ, ଜପିବାକୁ ଭଲ ଲାଗେ, ଗାଇବାକୁ ଭଲ ଲାଗେ ମା, ଶୁଣିବାକୁ ଭଲ ଲାଗେ। ଅତି ମାନସର କଳ କଳିକା ବିକଶିତ ହୁଏ ମନେ, ତୁମ ନାମ ସାଥେ ଦୀପ୍ତ ନୟନ ପୁଲକିତ ହୁଏ ପ୍ରାଣୀ। ଅତି ମାନସର କଳ କଳିକା ବିକଶିତ ହୁଏ ମନେ, ତୁମ ନାମ ସାଥେ ଦୀପ୍ତ ନୟନ ପୁଲକିତ ହୁଏ ପ୍ରାଣୀ। ନୂତନ ଜଗତ ନିରୀଖିବା ବିଶ୍ୱାସ ମନେ ଜାଗେ। ଗାଇବାକୁ ଭଲ ଲାଗେ ମା, ଶୁଣିବାକୁ ଭଲ ଲାଗେ। ଗାଇବାକୁ ଭଲ ଲାଗେ ମା, ଶୁଣିବାକୁ ଭଲ ଲାଗେ। ମା ତୁମ ନାମ ଶୟନେ ସପନେ, ମା ତୁମ ନାମ ଶୟନେ ସପନେ ଜପିବାକୁ ଭଲ ଲାଗେ, ଜପିବାକୁ ଭଲ ଲାଗେ। ଗାଇବାକୁ ଭଲ ଲାଗେ ମା, ଶୁଣିବାକୁ ଭଲ ଲାଗେ। ଗାଇବାକୁ ଭଲ ଲାଗେ ମା, ଶୁଣିବାକୁ ଭଲ ଲାଗେ ମା।
ପରମ କଲ୍ୟାଣମୟୀ ମଧୁମୟୀ ଦିବ୍ୟଜନନୀ ମା, ସଚ୍ଚିଦାନନ୍ଦ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଶୁଭ ସକାଳର ଅମୃତ ବେଳାରେ ଉପସ୍ଥିତ ଥିବା ସଶ୍ରଦ୍ଧ ପ୍ରଜ୍ଞାନଯାତ୍ରୀମାନଙ୍କୁ ଅନ୍ତରରୁ ସ୍ୱାଗତ କରୁଛି। ସମ୍ମାନୀୟ ପ୍ରଜ୍ଞାନୁ ଯାତ୍ରାରେ ସହାୟକ ହେଉଥିବା ସମ୍ମାନୀୟ ଭବେଶ ଭାଇଙ୍କୁ, ଯିଏ କି ଆମକୁ ପରମ ପ୍ରଭୁଙ୍କର ସେଇ ମହାନ ଗ୍ରନ୍ଥ ଲାଇଫ ଡିଭାଇନ, ଦିବ୍ୟ ଜୀବନ, ଏହାକୁ ପାଠ କରି ସ୍ୱତନ୍ତ୍ର ଭାବରେ ବୁଝେଇ ଆସୁଛନ୍ତି। ଆଜି ସୁଦ୍ଧା ଆମମାନେ ଏହାର 19ବିଂଶ ଅଧ୍ୟାୟ ଲାଇଫ ଜୀବନ, ଏହାର 13ତମ ଅନୁଚ୍ଛେଦ ପର୍ଯ୍ୟନ୍ତ ଭାଇଙ୍କ ଠାରୁ ସୁନ୍ଦର ଭାବରେ ବ୍ୟାଖ୍ୟା ଶୁଣି ଆସୁଛନ୍ତି। ଭାଇଙ୍କୁ ପୁନର୍ବାର ଅନୁରୋଧ କରିବି, ପୂର୍ବାପର ସମ୍ପର୍କ ସହିତ ଆମମାନଙ୍କୁ ସେଇ ବିଷୟ ଭିତରକୁ ପ୍ରବେଶ କରିବା ହେବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଭାଇଙ୍କ ଭାଷାରେ ପ୍ରଜ୍ଞାନ ଯାତ୍ରୀମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଅଭିନନ୍ଦନ। ଏବଂ ଆଜିର କାର୍ଯ୍ୟକ୍ରମର ଯାହାଙ୍କ ଉପରେ ଏହି ଯାତ୍ରାର ପରିଚାଳନା ଯାହାଙ୍କ ଉପରେ ନ୍ୟସ୍ତ ଅଛି, ସମ୍ମାନର ପ୍ରଶାନ୍ତ ଭାଇ, ଏହି କାର୍ଯ୍ୟକ୍ରମକୁ ଦିବ୍ୟ କରି ଗଢ଼ି ତୋଳିବାରେ ଅଂଶଗ୍ରହଣ କରିଥିବା ବୃନ୍ଦାବତୀ ଅପା, ଦମୟନ୍ତୀ ଅପା, ସରୋଜିନୀ ଅପା, ମମତା ଅପା ଏବଂ ପରେ ମୀନାକ୍ଷୀ ଅପା ଆସିବେ, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଗତକାଲି ଆମେ ମୃତ୍ୟୁ ସମ୍ପର୍କରେ ପ୍ରଭୁଙ୍କର କିଛି ଆଲୋଚନା ଶୁଣିଥିଲେ, ଯେଉଁଥିରେ ଯୋଉ ପ୍ରାଣ ଶକ୍ତି ଶରୀରରେ ଯେଉଁ operations of life, signs, symptoms, ଯାହା ବି କିଛି ଫିଜିକାଲ ରେସ୍ପନ୍ସେସ୍, ଫିଜିକାଲ ଫଙ୍କସନିଂସ୍ ଯାହା ବି ସୃଷ୍ଟି କରନ୍ତି, ସେଇଟା ଯଦି ସ୍ତମ୍ଭିତ ହେଇଯାଏ, ସେଟା ଯଦି ସ୍ଥଗିତ ହେଇଯାଏ ବା ତା ଭିତରେ ଥିବା ଗୋଟେ ସଂଗଠନ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ଆମେ କ୍ରମାନୁସାରେ ତାକୁ ମୃତ୍ୟୁ ବୋଲି କହୁ। ଏବଂ ଗୋଟେ କାଟାଲେପ୍ସି ସିଚୁଏସନର କଥା ପ୍ରଭୁ କହିଥିଲେ, କିନ୍ତୁ ଅସଲରେ ଆମେ ପଢିଥିଲେ ଟ୍ରାନ୍ସର କଥା। ଏ ଟ୍ରାନ୍ସରେ କଣ ହେଇଥାଏ ନା, ଯୋଉ ଫିଜିକାଲ ଫଙ୍କସନିଂ, ଶାରୀରିକ କ୍ରିୟା ପ୍ରକ୍ରିୟା ଗୁଡ଼ିକ ବନ୍ଦ ହେଇଥାଏ, ମାନସିକ ବହିଚେତନାଟି ମଧ୍ୟ ବନ୍ଦ ହେଇଯାଏ, ଆଉଟୱାର୍ଡ ମେଣ୍ଟାଲ। କିନ୍ତୁ ସମାଧିରୁ ଯେତେବେଳେ ମଣିଷଟି ଫେରି ଆସେ, ସେତେବେଳେ ପୁଣି ତାହା କାର୍ଯ୍ୟ କରିବାକୁ ଆରମ୍ଭ କରେ, ରିଜ୍ୟୁମ୍ there operations. ଆଉ ଏଇ ସମାଜରୁ ଫେରି ଆସିବା ପାଇଁ କେବେ କେବେ ଆମକୁ ଗୋଟେ ବାହ୍ୟ ଉଦ୍ଦୀପନାର ପ୍ରୟୋଜନ ହେଇଥାଏ, ଏକ୍ସଟର୍ନାଲ ଷ୍ଟିମୁଲେସନର। ମାତ୍ର ସାଧାରଣତଃ ଆମ ଭିତରୁ ବେଶୀ ସମୟରେ, ଅଧିକତର ସମୟରେ ଗୋଟେ spontaneous return to activity from within, ସ୍ୱତଃସ୍ଫୂର୍ତ୍ତ କ୍ରିୟାଶୀଳତା ପୁନର୍ବାର ଆସିଯାଏ। ଯେମିତି ଆମେ ନିଦରୁ ଆପେ ଉଠି ପଡୁ, ସମାଧିରୁ କେବେ ଆମକୁ, ନିଦରୁ କେବେ ଆମକୁ ଉଠିବାକୁ ପଡେ ବା କେବେ ଆମେ ନିଜେ ଉଠି ପଡୁ, ସେଇଭଳି ସମାଧିର ଅବସ୍ଥା। ଗୋଟେ ବାହ୍ୟ ଉଦ୍ଦୀପନା ବା ଉତ୍ପ୍ରେରକ ପ୍ରୟୋଜନ ହୁଏ କିମ୍ବା ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ କ୍ରିୟାଶୀଳତା ଭିତରକୁ ପୁନର୍ବାର ଫେରିଆସୁ। ପ୍ରକୃତରେ ଏଇ ଟ୍ରାନ୍ସରେ କଣ ଘଟିଥାଏ? ସମାଧିରେ ଏହା ଘଟିଥାଏ, surface mind force withdraws into subconscious mind. ଉପରି ଭାଗରେ ବିଚରଣ କରୁଥିବା ମନଶକ୍ତିଟି ଅବଚେତନା ମନସ୍ତରକୁ ୱିଥଡ୍ର ହେଇଯାଏ, ଅପସାରିତ ହେଇଯାଏ। ଇଏ ଗଲା ସର୍ଫେସ୍ ମାଇଣ୍ଡର କଥା। ପୁଣି ସର୍ଫେସ୍ ଲାଇଫ ଫୋର୍ସଟି, ଉପରି ଭାଗରେ ସଞ୍ଚାରିତ ହେଉଥିବା ପ୍ରାଣଶକ୍ତି ମଧ୍ୟ ଗୋଟେ ସବଜେକ୍ଟିଭ ଲାଇଫ ମଧ୍ୟକୁ, ସେ ବି ଗୋଟେ ଅନ୍ତଃସ୍ତର ପ୍ରାଣଶକ୍ତି ଭିତରକୁ ଅପସାରିତ ହେଇଯାଏ। ତାହେଲେ ଆମେ ଯଦି ପୁରା ମଣିଷଟାକୁ ଦେଖିବା, ଯେତେବେଳେ ତାର ପ୍ରାଣ ଆଉ ମନ ଦି ଜଣ ଯାକ ଗୋଟେ ଅବଚେତନର ସ୍ତରକୁ ଚାଲିଯିବେ, ଅନ୍ତଃସ୍ତରକୁ ଚାଲିଯିବେ, ସବଲିମିନାଲ ସ୍ତରକୁ ଚାଲିଯିବେ, ସେତେବେଳେ ଏହା ହବ, ସମଗ୍ର ମଣିଷଟି lapsed into subconscious existence, ଗୋଟେ ଅବଚେତନାର ସ୍ଥିତି ମଧ୍ୟକୁ ଚାଲିଯାଏ। ଆଉ ବହିର୍ଗତ ଯେତେ ସବୁ ଜୀବନଟି ଯେତେବେଳେ ଅବଚେତନ ଭିତରକୁ ୱିଥଡ୍ର ହେଇଯାଏ, ଅପସାରିତ ହେଇଯାଏ, କିନ୍ତୁ ତାର ଯୋଉ ଇନର ବିଙ୍ଗ, ଅନ୍ତର୍ଗତ ସତ୍ତାଟି ସେତେବେଳେ has been lifted into superconscient, ଅତି ଚେତନ ଭିତରକୁ ଉନ୍ନୀତ ହେଇଯାଏ। ଏ ହେଉଛି ସମାଧିର ଅବସ୍ଥା। ଏକୁ ବୁଝିବା ଏତେ ସହଜ ନୁହେଁ। ଯେଉଁମାନଙ୍କର ସମାଧିର ସାମାନ୍ୟତମ ଅନୁଭବ ଅଛି ସେ ବୁଝିବ। ଉପରି ଭାଗର ମନ, ଉପରି ଭାଗର ପ୍ରାଣ ଯେତେବେଳେ ବହି ଚେତନାରୁ ଗୋଟିଏ ଅନ୍ତଃଚେତନା ମଧ୍ୟକୁ ପ୍ରବେଶ କରିଯାଏ ଏବଂ ସବକନସିୟସ୍ ଷ୍ଟେଟକୁ ଚାଲିଯାଏ, ସେତେବେଳେ ଆମର ଅନ୍ତର୍ଚେତନାଟି ସୁପରକନସିଏଣ୍ଟ ମଧ୍ୟକୁ ଉନ୍ନୀତ ହେଇଯାଏ, ଅର୍ଥାତ୍ ଅତିଚେତନ ମଧ୍ୟକୁ ଉନ୍ନୀତ ହେଇଯାଏ। ଅତିଚେତନା କହିଲେ ଦିବ୍ୟ ଚେତନା, ଅତି ଉର୍ଦ୍ଧ୍ୱତର ଚେତନା। ତେଣୁ ଇଏ ହେଲା ଟ୍ରାନ୍ସର ଫେନୋମିନା, ଯୋଉଥିପାଇଁ ସେ ଟ୍ରାନ୍ସରୁ ପୁଣି ଫେରି ଆସି ହେଉଛି। ପୁଣି ଅନ୍ତର୍ଗତ ସତ୍ତାଟି ତାର ନର୍ମାଲସି ଭିତରକୁ ଫେରି ଆସୁଛି, ବହିର୍ଗତ ସତ୍ତା ଯାହା ସବକନସିୟସ୍ ହେଇଯାଇଥିଲା ସିଏ ବି ପୁଣି ଫେରି ଆସୁଛି। ଏଭଳି ଗୋଟେ ନର୍ମାଲସି ମେଣ୍ଟେନ୍ ହେଇଯାଉଛି। କିନ୍ତୁ ଆମର ଆଲୋଚନାର ଉଦ୍ଦେଶ୍ୟ ଏଇଆ ଥିଲା, ମେନ୍ ପଏଣ୍ଟ ସେଟାକୁ ପ୍ରଭୁ ଚାହିଁଛନ୍ତି କହିବା ପାଇଁ, ଶରୀର ଭିତରେ ପ୍ରାଣ ଗତିଶୀଳ ହୁଏ। ଶରୀର ଭିତରେ ପ୍ରାଣକୁ ଗତିଶୀଳ କରି ରଖିଥିବା ଶକ୍ତି, ତାର ସ୍ୱରୂପଟି କଣ ଆମକୁ ବିଶେଷ ଭାବରେ ଧାରଣା ହୋଇପାରୁନାହିଁ। ପ୍ରଭୁ କହୁଛନ୍ତି ସେଟା ଯୋଉ ଯାହା ବି ହେଇଥାଉ, କିନ୍ତୁ ଶରୀର ଭିତରେ ପ୍ରାଣକୁ ଗତିଶୀଳ କରିଥିବା ସେଇ ଶକ୍ତିଟି, ତାର ସ୍ୱରୂପଟି ଯାହା ବି ହେଇଥାଉ ନା କାହିଁକି, ଏକଥା କିନ୍ତୁ ସତ୍ୟ, ନିଃସନ୍ଦେହ ଭାବରେ ଏକଥା କୁହାଯାଇପାରିବ ଯେ ଦରକାର ପଡ଼ିଲେ ସେ ବାହ୍ୟ ସକଳ କ୍ରିୟା ବିକ୍ରିୟାକୁ ସ୍ଥଗିତ କରିଦେଇ ପାରିବ। ଯିଏ ପରିଚାଳିତ ହେଉଛନ୍ତି, ଯୋଉ ଶକ୍ତିଟି ଆମ ଶରୀର ଭିତରେ ପ୍ରାଣକ୍ରିୟାକୁ ଶକ୍ତି ପରିଚାଳିତ କରୁଛନ୍ତି, ସେଇ ଶକ୍ତି ନିଜର ସକଳ ଯୋଉ ବାହ୍ୟ ସକଳ କ୍ରିୟା ପ୍ରକ୍ରିୟାଟିକୁ ସ୍ଥଗିତ କରିଦେଇପାରିବ। କିନ୍ତୁ still informs the organized substance, କିନ୍ତୁ ଦେହପିଣ୍ଡ ଭିତରେ ସେ ତଥାପି ବି ଭେଦ କରିକି ରହିଥିବ। ମାନେ ଯେମିତିକି ଏବେ ସମାଧିର କଥା କୁହାଗଲା କି ତାର ପୂର୍ବରୁ ମୂର୍ଚ୍ଛାର ଅବସ୍ଥା କୁହାଗଲା, ତ ସେଇ ଅବସ୍ଥା ଗୁଡ଼ିକରେ କଣ ହଉଛି, ଯଦିଓ ବାହ୍ୟ କ୍ରିୟା ଗୁଡ଼ିକ ସ୍ଥଗିତ ହେଇକି ରହିଛି, କିନ୍ତୁ ପ୍ରାଣଟି ତ ଅଛି ନା, ଭେରି ମଚ୍ ପ୍ରାଣ ରହିଛି ବୋଲି ତ ସେ ଫେରି ଆସିପାରୁଛି, ପ୍ରାଣଟା ଲେଟେଣ୍ଟ ହେଇକି ରହିଛି। Still informs the organized substance. ସେ ଯୋଉ ଆମ ଶରୀର ସତ୍ତା, ସେ ଗୋଟେ ସଂଗଠିତ ସତ୍ତା ବା ବସ୍ତୁ କି ସବଷ୍ଟାନ୍ସ, ସେଇ ସଂଗଠନ ଭିତରେ ସେ ରହିଛି। ହଁ, ତାପରେ କଣ ହୁଏ ନା, ଏ ପଏଣ୍ଟ କମ୍ସ, ଗୋଟେ ଅବସ୍ଥା ଆସେ ଯେତେବେଳେ ଯୋଉଟା ସ୍ଥଗିତ ହେଇଯାଇଛି ସେଇ କ୍ରିୟା ଗୁଡ଼ିକ ପୁନର୍ସଞ୍ଚାରିତ ହୋଇଯାଏ। କିନ୍ତୁ ବେଳେ ବେଳେ ଆଉ ଗୋଟେ ଅବସ୍ଥା ଆସେ, ସେଟା ଆଉ no longer possible to restore the suspended activities. ଆଉ ସସ୍ପେଣ୍ଡେଡ ଆକ୍ଟିଭିଟିଜ ଗୁଡ଼ିକ ରେଷ୍ଟୋର କରାହେଇପାରିବ ନାହିଁ। ଯୋଉଟା ଆମେ ମନେ କରନ୍ତୁ ସେଇ ସମୟରେ ଗୋଟେ ଶରୀରକୁ ଆଘାତ ଦେଲେ କି ଜଖମ କଲେ, ସିଏ ତାର ଯୋଉ ଅଭ୍ୟସ୍ତ କ୍ରିୟା ସେଇଟା ପାଇଁ ଶରୀର ସମ୍ପୂର୍ଣ୍ଣ ଭାବରେ ୟୁଜଲେସ୍ ଆଉ ଇନକେପେବଲ ହେଇପଡ଼ିବ।
ମାନେ ସେଟା ଆଉ ସମର୍ଥ ହବ ନାହିଁ କି ସେଟା ୟୁଜଫୁଲ ହବ ନାହିଁ, ୟୁଜଲେସ୍ ହେଇକି ରହିବ। ଆଚ୍ଛା, ମନେ କରନ୍ତୁ ଶରୀରକୁ କିଛି ଆଘାତ ବି ଆସିଲା ନାହିଁ, କିଛି ଜଖମ ନ ଆସିଲା ନିଶ୍ଚୟ, କିନ୍ତୁ ସେତେବେଳକୁ କଣ ହେଇଥାଏ ନା ଶରୀରର ଗୋଟେ ପ୍ରକାର ଡିସଇଣ୍ଟିଗ୍ରେସନ ଆରମ୍ଭ ହେଇଯାଏ। ବର୍ତ୍ତମାନ ପ୍ରଭୁ ଯାହା କହୁଛନ୍ତି ଯେ ଗୋଟେ ଅନ୍ତର୍ନିହିତ ଶକ୍ତି ଯାହା ସସ୍ପେଣ୍ଡେଡ ଅବସ୍ଥାରେ ରହିଥିଲା ଅର୍ଗାନାଇଜଡ ସବଷ୍ଟାନ୍ସ ଭିତରେ, ସିଏ ହିଁ ପ୍ରାଣକ୍ରିୟାର ପୁନଃ ସଞ୍ଚାର କରେଇଥାନ୍ତା, ରିନ୍ୟୁ ଦି ଲାଇଫ ଆକ୍ସନ। କିନ୍ତୁ ଯେହେତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଇନର୍ଟ ହେଇଗଲା, ଏଣ୍ଟାୟାରଲି ଇନର୍ଟ, ନିଷ୍କ୍ରିୟ ହେଇଗଲା, ସେତେବେଳେ ସିଏ ଆଉ ପୁନଃ ସଞ୍ଚାର କରିପାରିଲାନି। ସେ କରିପାରିଥାନ୍ତା, କିନ୍ତୁ ଗୋଟେ ସମୟ ଏପରି ଆସେ ଯେଉଁ ସମୟରେ ପୁନର୍ସଞ୍ଚାରଟି ହୁଏ ନାହିଁ। ଏଠି ଗୋଟେ ଆମକୁ କୁହାଯାଉଛି ଗୋଟେ ଏନଭିରନିଂ ଫୋର୍ସେସ୍ କଥା, ଯୋଉଥିରେ ପରିବେଶ ଶକ୍ତିର କଥା, ସେଇଟା ଗୋଟେ ମାସ୍ ଅଫ ଷ୍ଟିମୁଲେସନ, ଉଦ୍ଦୀପନାର ଗୋଟେ ପୁଞ୍ଜ, ଉତ୍ପ୍ରେରଣାର ଗୋଟେ ପୁଞ୍ଜ, ସିଏ ଗୋଟେ କନଷ୍ଟାଣ୍ଟ ଇଣ୍ଟରଚେଞ୍ଜ ପାଇଁ ରହିଛି, ଯୋଉ କଥା ଆମେ ଆଲୋଚନା ବି କରିଛନ୍ତି। ନିଶ୍ୱାସର ଆଦାନ ପ୍ରଦାନ, ଖାଦ୍ୟ ଆମେ ଇନଟେକ୍ କରୁଛେ, ପୁଣି ଆଉଟଟେକ୍ କରୁଛେ, ଆମେ ଜଳ ଆଉଟଟେକ୍ କରୁଛେ, ଇନଟେକ୍ କରୁଛେ, ବହୁତ କଥା। ଯୋଉ କନଷ୍ଟାଣ୍ଟ ଇଣ୍ଟରଚେଞ୍ଜ ହଉଥିଲା, ତାର ଯୋଉ ପ୍ରେସରଟି ଏନଭାଇରନମେଣ୍ଟ ଏନଭାଇରନିଂ ଫୋର୍ସ ଭିତରୁ ଆସୁଛି, ଯେହେତୁ ଏଇଠୁ ଆଉ ଜୀବନଟି ସଞ୍ଚାରିତ ହଉନାହିଁ, ଫେରି ପାରୁନାହିଁ, ଇନର୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ସାମର୍ଥ୍ୟହୀନ ହେଇଯାଇଛି, ନିଷ୍କ୍ରିୟ ହେଇଯାଇଛି, ତେଣୁ ସେଇଠି ଗୋଟେ ସାମର୍ଥ୍ୟହୀନତା ବି ଆସିଯିବ। ଏଇ ସାମର୍ଥ୍ୟହୀନ ଶବ୍ଦଟିକୁ ପୁଣି ଆମେ ନେକ୍ସଟ ଚାପ୍ଟରରେ ପଢିବା ଇନକେପାସିଟି ଭାବରେ। ମୃତ୍ୟୁ ଗୋଟେ ଇନକେପାସିଟି, ମୃତ୍ୟୁଟା ଗୋଟେ ସସ୍ପେନସନର ପରମାନେଣ୍ଟ ସସ୍ପେନସନ ବା ଗୋଟେ ଟର୍ମିନେସନ, ସିଜ୍। ସେଇ ଶବ୍ଦ, ସେଇ କଥା ଗୁଡ଼ିକ ପୁଣି ଥରେ ଆମେ ନେକ୍ସଟ ଚାପ୍ଟରରେ ପଢିବା। ପ୍ରାଣ ସମ୍ପର୍କରେ ଆହୁରି ତିନିଟା ଚାପ୍ଟର ପଢିବା ବାକି ଅଛି। Ascent of life, problem of life, death, desire, incapacity, ସବୁ ଗୁଡ଼ିକ ପ୍ରାଣ ଶକ୍ତିକୁ ନେଇକି। ତାହେଲେ କଣ ହୁଏ? ସେତେବେଳେ ଶରୀର ମଧ୍ୟରେ ପ୍ରାଣ ଥିବ, କିନ୍ତୁ ସେଇ ଶକ୍ତିଟି ଆଉ ସେ ରେଷ୍ଟୋର ତ ହବା ଦୂରର କଥା, ସେ ରେଷ୍ଟୋର ହୁଏ ନାହିଁ, ବରଂ ସିଏ ଲାଗି ପଡ଼ିଥାଏ ଆଉ ଗୋଟେ କାମରେ, ଡିସଇଣ୍ଟିଗ୍ରେଟିଂ ଦି ଫର୍ମ ସବଷ୍ଟାନ୍ସ, ଯୋଉଟା ରୂପ ଗ୍ରହଣ କରିଥିଲା, ରୂପର ବସ୍ତୁ ହେଇକି ରହିଥିଲା, ତାକୁ ବିଘଟନ କରିବାରେ ଲାଗିଥାଏ। ତେଣୁ ରୂପକୁ ନିର୍ମାଣ କରିବାରେ ପ୍ରାଣର ଯେଉଁ ଭୂମିକା ରହିଛି, ପୁଣି ରୂପଟିକୁ ଡିଜଲ୍ୟୁଟ କରିବାରେ, ତାକୁ ଡିସଇଣ୍ଟିଗ୍ରେଟ କରିବାରେ, ତାକୁ ଡିଫର୍ମ କରିବାର କାମଟି ମଧ୍ୟ ସେଇ ପ୍ରାଣ ଶକ୍ତି କରୁଛି। ତାପରେ ଅନେକ ଗୁଡ଼ିକ ଏଲିମେଣ୍ଟ ତା ଭିତରୁ ଏସ୍କେପ୍ କରେ। ଏଇ ଯୋଉ ପ୍ରକ୍ରିୟା ଡିସଇଣ୍ଟିଗ୍ରେଟିଂ ଦି ଫର୍ମ ସବଷ୍ଟାନ୍ସ, ଏଇ ପ୍ରକ୍ରିୟାଟି ଫଳରେ ଶରୀରରୁ କିଛି ଉପାଦାନ ବାହାରିଯାଏ। ସେଗୁଡ଼ିକ କଣ କରିବା ପାଇଁ ନା constitute with them the new forms, ନୂତନ ଶରୀର ଗଠନରେ ସେଇ ପ୍ରାଣଶକ୍ତି ପୁଣି ସେଇଟାକୁ କାମରେ ଲଗେ। ସେଥିପାଇଁ ସେ ତାକୁ ଡିସଇଣ୍ଟିଗ୍ରେସନ କରୁଥାଏ। ଯେମିତି ଆମେ ଗୋଟେ ପୁରୁଣା ଘର ଭାଙ୍ଗିଲା ବେଳେ କିଛି ଜିନିଷ ନୂଆ ଘରେ ତାକୁ ଆଣିକି ଲଗେଇଦଉ, କିଛି ଜିନିଷ ତ ହେଇପାରିବ, ଇଟା ତ ହେଇପାରିବ ଯଦି ଭଲ ଥିବ ଇଟା ଗୁଡ଼ିକ। ଅନେକ ଜିନିଷ ବି କାମରେ ଲାଗିଯାଏ କେବେ କେବେ। ଯେଉଁମାନଙ୍କର ଇଚ୍ଛା କରିବେ ମୋ ପୁରୁଣା ଘରଟା ଭାଙ୍ଗିବି, ନୂଆ ଘରରେ ତାକୁ ଲଗେଇବି। ଏକ୍ଜାକ୍ଟଲି ପ୍ରାଣ ଶକ୍ତିଟି ବି ସେଇ କଥାଟି କରୁଛନ୍ତି। ସେ କିନ୍ତୁ ଯୋଉ ଡିସିଣ୍ଟିଗ୍ରେସନ କରିଛନ୍ତି, ତାକୁ ପୁଣି ଥରେ constitute with them the new forms, ନୂଆ ରୂପଟି ଆଣିବା ପାଇଁ ସେଇଟାକୁ ବ୍ୟବହାର କରୁଛନ୍ତି। ଏବଂ ତାର ଶେଷ ଧାଡ଼ି ଗୁଡ଼ିକ ହେଲା, "The will in the universal force that held the form together", ବିଶ୍ୱ ଶକ୍ତିର ଯେଉଁ ସଂକଳ୍ପଟି ସେଇକୁ ସବୁ ଧାରଣ କରି ରଖିଥିଲା, ଧରି ରଖିଥିଲା, ଠୁଳ କରି ରଖିଥିଲା, held the form together, ତାକୁ ସବୁ ସାଙ୍ଗରେ ରଖିଥିଲା ମିଶେଇକି, now withdraws from constitution, ସେଇ ଗଠନ ଭିତରୁ ସେ ନିଜକୁ ଅପସାରଣ କରିନେଲା, ୱିଥଡ୍ର କରିଦେଲା। ମନେ କରନ୍ତୁ ଗୋଟେ ସଂଗଠନ ଅଛି, ତା ପ୍ରେସିଡେଣ୍ଟ ୱିଥଡ୍ର କରିଦେଲେ, ସେକ୍ରେଟାରୀ ୱିଥଡ୍ର କରିଦେଲେ, ଭାଇସ୍ ପ୍ରେସିଡେଣ୍ଟ ୱିଥଡ୍ର କରିଦେଲେ, କେହି ଆଉ ରହିଲେନି, ତାହେଲେ ସଂଗଠନଟା ଆଉ ରହିବ କି? ଏଠି ବି ଏକ୍ଜାକ୍ଟଲି ସେୟା ଯେ ୟୁନିଭର୍ସାଲ ଫୋର୍ସ ଗୋଟେ ତାର ସଂକଳ୍ପ ବଳରେ ଗୋଟେ ରୂପ ମଧ୍ୟରେ ଠୁଳ ହେଇକି ରୂପକୁ ଠୁଳ କରି ରଖିଥାଏ। ଯେତେବେଳେ ସେଇ ବିଶ୍ୱ ଶକ୍ତିଟି ୱିଥଡ୍ର କରେ ଫ୍ରମ୍ କନଷ୍ଟିଟ୍ୟୁସନ, ଯୋଉ ରୂପ ଗଠନ ଭିତରୁ, ରୂପ ଗଠନରୁ, ଖାଲି ତ ୱିଥଡ୍ର କରେନି, ପୁଣି supports instead a process of dispersion। ସେଟାକୁ ଭାଙ୍ଗି ଦେଲା ପରେ, ମାନେ ୱିଥଡ୍ର କଲା ପରେ ପୁଣି ସେଟାକୁ ଡିସ୍ପର୍ସନ କରିବା ପାଇଁ ତାକୁ ଭାଙ୍ଗିବାର କାର୍ଯ୍ୟଟିକୁ ମଧ୍ୟ ସମର୍ଥନ କରେ। ପ୍ରାଣ ଶକ୍ତି କନଷ୍ଟିଟ୍ୟୁସନ ଭିତରୁ ୱିଥଡ୍ର କରେ, ଏଇ ରୂପ ଗଠନ ଭିତରୁ, ଏବଂ ରୂପଟିକୁ ଡିସ୍ପର୍ସନ ଭିତରକୁ ନିଏ, ବିଚ୍ଛୁରିତ ହେଲା ଭଳି ବା ତାକୁ ପୁରା ଡିସମେଣ୍ଟଲ କଲା ଭଳିଆ, ଭାଙ୍ଗିଲା ଭଳିଆ। ଏବଂ ଲାଷ୍ଟ ଲାଇନ ଥିଲା, "Not till then is there the real death of the body." ସେ ପର୍ଯ୍ୟନ୍ତ ଶରୀରର ଯଥାର୍ଥ ମୃତ୍ୟୁ ସମ୍ଭବ ହୁଏ ନାହିଁ, ଯେତେ ପର୍ଯ୍ୟନ୍ତ ସେ ସେଟାକୁ ଡିସଇଣ୍ଟିଗ୍ରେଟ ନ କରିଛି, ଡିସ୍ପର୍ସନ ନ କରିଛି। ଆମର ଅନେକ କାରଣ ଏଗୁଡ଼ିକ ଯଦି ପ୍ରଭୁଙ୍କର କୃପା ନ ହୁଏ, ମାଙ୍କର ସେଇ ଆଶୀର୍ବାଦ ନଥିବ, ତାହେଲେ ଏତେ ହଠାତ୍ କି ଆମେ ତାକୁ ବୁଝିଯିବାନି ହଠାତ୍। ଏସବୁ ଆମର ଲିମିଟେସନ ଅଫ ହ୍ୟୁମାନ ମାଇଣ୍ଡ। କିନ୍ତୁ ଆପଣ ଯଦି ଟିକେ ନୀରବ ରହିବେ, ଟିକେ ଧ୍ୟାନସ୍ଥ ହେବେ, ତାହେଲେ ସେଟା ଆପଣଙ୍କ ଭିତରକୁ ଆସିବ। ଗତକାଲିର କ୍ଲାସ ପରେ ମୋ କେତେ ଜଣ ସାଧକ ସାଧିକା ଟେଲିଫୋନରେ ସେୟାରିଂ କରି କିଛି ନୂଆ ତଥ୍ୟ ଦେଲେ, ବହୁତ ଚମତ୍କୃତ ହେଲା ଭଳି କଥା। ଗୋଟେ ଏକ୍ଜାମ୍ପଲ ଦେଲେ ଯେ ମନେକର ଜଣେ ମଣିଷ ମରିଗଲା, ଆମେ କହୁଛୁ ମରିଗଲା, ଡାକ୍ତର ତାକୁ ମୃତ ଘୋଷଣା କରିଦେଲେ, ଡେଥ୍ ସାର୍ଟିଫିକେଟ ଦେଇଦେଲେ, କିନ୍ତୁ କିଛି ଘଣ୍ଟା ଭିତରେ ତାଙ୍କ ଶରୀରର ଅଙ୍ଗ ଗୁଡ଼ିକୁ ଆମେ ଅନ୍ୟମାନଙ୍କ ଭିତରେ ଟ୍ରାନ୍ସପ୍ଲାଣ୍ଟ କରିପାରୁଛୁ। ତାଙ୍କ ଆଖି ନେଇଯାଇପାରିବା, ତାଙ୍କ ଫୁସଫୁସ ନେଇଯାଇପାରିବା, ତାଙ୍କ କିଡନୀ ନେଇଯାଇପାରିବା, ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବାରେ ଲାଗିବ। ଆଜିକାଲି ବହୁତ ଜିନିଷ, ସ୍କିନ୍, ବୋନ୍ ମେରୋ, ବହୁତ କଥା ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି। ତେଣୁ ୱିଦାଉଟ୍ ସର୍ଟନ ଲିମିଟ ଯଦି ତାମାନେ ସେ ବଡିଟା ତ ଡେଡ୍ ହେଇଯାଇଥିଲା, ସିଷ୍ଟମଟା ଭାଙ୍ଗି ଯାଇଥିଲା, ଅର୍ଗାନାଇଜେସନ ଭାଙ୍ଗିଗଲା, କିନ୍ତୁ ସେ ଯୋଉ କଥାଟି ପ୍ରଭୁ କହୁଛନ୍ତି, "Not till then is there the real death of the body", ଯେତେ ପର୍ଯ୍ୟନ୍ତ ପୂର୍ଣ୍ଣ ଡିସିଣ୍ଟିଗ୍ରେସନଟି ହେଇନାହିଁ, ସେତେ ପର୍ଯ୍ୟନ୍ତ ଶରୀରର ଯଥାର୍ଥ ମୃତ୍ୟୁ ସମ୍ଭବ ହୁଏ ନାହିଁ। ତାମାନେ ଶରୀରଟା ଏଲିଭ୍ ଅଛି, କିଛି କିଛି ଅଙ୍ଗ ଗୁଡ଼ିକ ତ ଏଲିଭ୍ ଅଛି ବୋଲି ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିପାରୁଛୁ। ଏ ଗୋଟେ ଉଦାହରଣ। ଆଉ ଗୋଟେ ଭଲ ଉଦାହରଣ ହଉଛି, ଆପଣ ଗଛକୁ ତ କାଟି ଦିଅନ୍ତି, ଗଛର ତ ଜୀବନ ରହିଥାଏ, ସେ ସହଜରେ ମରିଯାଏ ନାହିଁ ମଣିଷ ଭଳିଆ। ମଣିଷକୁ ଯଦି ଦି ଖଣ୍ଡ କରି କାଟି ଦିଆଯିବ କି ତା ଗୋଡ ଆଡୁ କାଟି ଦିଆଯିବ, ତାହେଲେ ସେ ବି କିଛି ସମୟ ସର୍ଭାଇଭ କରିବ। ଗଛ ବଡ ଛୋଟ ଗଛ ଗୁଡେ କାଟିଦେଲେ ବି ସେ ଦିନେ ଦି ଦିନ ବଞ୍ଚିଯିବେ। ଏପରିକି ଘାସ ଗଛ ଗୁଡେ ତ ପ୍ରାୟ ଯୋଉ ମାଟିରୁ ଉପାଡ଼ିବେ ତାକୁ ସେଇଠି ପକେଇଦେଲେ ସେ ପୁଣି ବଞ୍ଚିଯିବ ଚେର ଲଗେଇ। କିନ୍ତୁ ଗଛର ମୃତ୍ୟୁଟି ବଡ ବିଚିତ୍ର ପ୍ରକାର ହୁଏ, ବହୁତ ସମୟ ଲାଗେ, କଞ୍ଚା ହେଇକି ରହିଥିବ ତା ଡାଳ ପତ୍ର ସବୁ। ଗୋଟେ ବଡ ଆମ୍ବ ଗଛ ଉପୁଡ଼ି ପଡିଲା, ଟିକେ ଚେର ଲାଗିଥିବ ଯଦି, ସେ କେମିତି କଣ ତା ଭିତରୁ ଖାଦ୍ୟ ସଂଗ୍ରହ କରି ବହୁତ ଦିନ ବଞ୍ଚିଯିବ। ତ ପାରିବ ନାହିଁ, ଧୀରେ ଧୀରେ ଶୁଖି ଆସିବ। ହୁଏତ ଯେତିକି ପାରିବ ସେତିକି ବଞ୍ଚିବ। ଆଉ ଆମେ ଯୋଉ ଗଛର ଡାଳ ଗୁଡ଼ିକ ନେଇକି ତାକୁ ଲଗେଇ ଦଉଛୁ, ସେ ବି ପୁଣି ବଞ୍ଚି ଯାଉଛି। କିଛି ଗଛ ଅଛି, ତାକୁ କାଟିକି ପକେଇଦେବେ, ସିଏ କିନ୍ତୁ ମରିବନି। ତାରି ଭିତରୁ ପୁଣି ଥରେ ଜୀବନର ସର୍ଜନା ହେଇଯିବ, ଆଉ ଥରେ ସେଇ ଗଛ ଗୁଡାକ ମୁଣ୍ଡ ଟେକିବେ। ତା ମାନେ କଣ? ଆମେ ଯାହାକୁ ଗୋଟେ ସସ୍ପେନସନ ବା ଆମେ ଯାହାକୁ ସିଜ୍ ବୋଲି କହୁଛୁ, ଅର୍ଗାନାଇଜେସନର ବା କନଷ୍ଟିଟ୍ୟୁସନ ଭାଙ୍ଗିଗଲା, ଆମେ କହୁଛୁ the will in the universal force that held the form together now withdraws from the constitution. ଆଉ କଣ କରେ ନା ପ୍ରୋସେସ ଅଫ ଡିସ୍ପର୍ସନକୁ ସପୋର୍ଟ କରିଦିଏ। କିନ୍ତୁ ଏଇ ପ୍ରୋସେସଟି କମ୍ପ୍ଲିଟ ନ ହବା ପର୍ଯ୍ୟନ୍ତ ପ୍ରାଣ ସେଠି ରହିଥାଏ, ଡେଥଟା ସମ୍ଭବ ନୁହେଁ। ତେଣୁ ଆମେ ଦେଖୁଛୁ ପ୍ରାଣୀର ମୃତ୍ୟୁ, ଉଦ୍ଭିଦର ମୃତ୍ୟୁ, ଏସବୁ ଗୁଡ଼ିକ ତାର ଫରକ ରହୁଛି। ଉଦ୍ଭିଦ ଅନେକ ସମୟ ପର୍ଯ୍ୟନ୍ତ ବଞ୍ଚି ରହିପାରୁଛି, ତାର ଯୋଉ ତାକୁ ଅପରୁଟ କରା ଦିଆଗଲେ ବା ତାକୁ ଯଦି ଆମେ ହଠାତ୍ ଚାହିଁବା ମାରିବା ପାଇଁ, ଏକ୍ଜିଷ୍ଟେନ୍ସରୁ ହଟେଇବା ପାଇଁ, ତା କନଷ୍ଟିଟ୍ୟୁସନକୁ ଭାଙ୍ଗିବା ପାଇଁ ଜବରଦସ୍ତି ବି, କିନ୍ତୁ ସେ ବଞ୍ଚି ରହୁଛି। ଏ ସମ୍ପର୍କରେ ଆମେ ଆମର ଚିନ୍ତା ଶକ୍ତିକୁ କାମରେ ଲଗେଇବା। ଯାହାଙ୍କୁ ଯେପରି କରୁଣା ହବ ସେମିତି ଆମେ ବୁଝିବା। ଆଜିର ଅଧ୍ୟୟନ ଭିତରକୁ ଯିବା। ତାହେଲେ ପୁଣି ଥରେ ପ୍ରଭୁ ଜୀବନକୁ ସଂଜ୍ଞା ଦଉଛନ୍ତି, ଜୀବନକୁ ଗୋଟେ ବର୍ଣ୍ଣନା ଦଉଛନ୍ତି, ଜୀବନଟିକୁ ଆମ ଆଗରେ ରଖୁଛନ୍ତି। କଣ ଜୀବନ? ସେ କହୁଛନ୍ତି, life then is the dynamic play of a universal force. Universal force କହିଲେ ବିଶ୍ୱଶକ୍ତି। ଏଇଟା dynamic play of a universal force, ବିଶ୍ୱଶକ୍ତିର ଏହା ହେଉଛି ଏକ ଗତିଶୀଳ ଲୀଳା ଜୀବନଟି। ତାହେଲେ ଯୋଉ ବିଶ୍ୱଶକ୍ତି ରୂପ ଗଢିଥିଲେ, କନଷ୍ଟିଟ୍ୟୁସନ କରିଥିଲେ, ସେ ୱିଥଡ୍ର କଲେ, ପୁଣି ତାକୁ supports the process of dispersion. ଏଇ ହଉଛି ତାଙ୍କ ଡାଇନାମିକ ପ୍ଲେ, ଗତିଶୀଳ ଲୀଳା। ସେ ଗତିଶୀଳ ଲୀଳାକୁ ଜୀବନ ବୋଲି କୁହାଯାଇପାରୁଛି। ପୁଣି ପ୍ରଭୁ ବର୍ଣ୍ଣନା କରୁଛନ୍ତି, a force in which mental consciousness and nervous vitality are in some form or at least in their principle always inherent. ଏ ଏପରି ଗୋଟେ ଶକ୍ତି, ବିଶ୍ୱଶକ୍ତି ତ, ଏଇ ଯୋଉ ବିଶ୍ୱଶକ୍ତି, ତା ଭିତରେ ମେଣ୍ଟାଲ କନସିୟସନେସଟି, ମାନସିକ ଚେତନା, ଆଉ ନର୍ଭସ ଭାଇଟାଲିଟି, ସ୍ନାୟୁଗତ ପ୍ରାଣବୃତ୍ତି, ଏଇଟା କଣ ହଉଛି ନା ଆର୍ ଇନ୍ ସମ୍ ଫର୍ମ, କୌଣସି ନା କୌଣସି ରୂପରେ ବା କୌଣସି କୌଣସି ଆକାରରେ ଯଦି, or at least in their principle, ନହେଲେ ଅତି କମରେ ତତ୍ତ୍ୱଗତ ଭାବରେ। ଅନେକ ସମୟରେ ଆମେ କହୁ ପ୍ରାଣ ଏକ ତତ୍ତ୍ୱ। ଏଇଟା ଗୋଟେ ପ୍ରିନ୍ସିପଲ। ଏବଂ ସେଟା କଣ ହେଇଥାଏ ନା ଅନ୍ତର୍ନିହିତ ହେଇକି ରହିଛି, ଅଲୱେଜ ଇନହେରେଣ୍ଟ, ସବୁବେଳେ ଅନ୍ତର୍ନିହିତ ହେଇକି ରହିଛି। ଏଇ ଶକ୍ତି ମଧ୍ୟରେ ମାନସିକ ଚେତନା ଏବଂ ନର୍ଭସ ଭାଇଟାଲିଟି, ସ୍ନାୟୁଗତ ପ୍ରାଣବୃତ୍ତି, କୌଣସି ନା କୌଣସି ଆକାରରେ, ଅତି କମରେ ପ୍ରାଣତତ୍ତ୍ୱ ଭାବରେ ଅନ୍ତର୍ନିହିତ ହେଇକି ରହିଛି, ସବୁବେଳେ ଅନ୍ତର୍ନିହିତ ହେଇକି ରହିଛି। And therefore they appear and organize themselves in our world in the forms. ଯେହେତୁ ସେଟା ରହିଛି ବିଶ୍ୱ ଶକ୍ତି ମଧ୍ୟରେ, ସେଥିପାଇଁ ସେମାନେ ଏଇ ଜଗତରେ ଏଇ ଯୋଉ forms of matter organize themselves in our world in the forms of matter. Forms of matter କହିଲେ ଜଡ଼ର ରୂପ, ଜଡ଼ର ଆକାର ଗୁଡ଼ିକ ଭିତରେ ଏପିୟର କରନ୍ତି, ଆସିକି ଦେଖା ଦିଅନ୍ତି ଏବଂ ଅର୍ଗାନାଇଜ themselves, ସେମାନଙ୍କୁ କାର୍ଯ୍ୟକାରୀ କରନ୍ତି, ସେଠି କାର୍ଯ୍ୟକାରୀ ହେଇଯାଆନ୍ତି। ଯେହେତୁ ସେ ରହିଛି ସେଥିପାଇଁ ସେ ଏପିୟର କରୁଛି। ଇନହେରେଣ୍ଟ ହେଇକି ରହିଥିଲା, ଅନ୍ତର୍ନିହିତ ହେଇକି ରହିଥିଲା। ଯେମିତି ଗୋଟେ ମଞ୍ଜି ଭିତରେ ଜୀବନଟେ ଅନ୍ତର୍ନିହିତ ହେଇକି ଅଛି ବୋଲି ସେ ଅଙ୍କୁରୋଦ୍ଗମ ପ୍ରକ୍ରିୟାରେ ପୁଣି ଜୀବନ ହେଇଯାଉଛି। ତେଣୁ ଅନ୍ତର୍ନିହିତ ହେଇକି ରହିଥିବାରୁ ସେ ଏପିୟର କରୁଛି ଆଉ ଅର୍ଗାନାଇଜ କରୁଛି, ଆସିକି ଦେଖା ଦଉଛି, ପୁଣି କାର୍ଯ୍ୟକାରୀ କରୁଛି, ସଂଗଠିତ କରୁଛି ଆମ ଜଗତରେ। କୋଉଠି ନା ଏଇ ଜଡ଼ର ରୂପ ଗୁଡ଼ିକ ଭିତରେ, ଜଡ଼ର ଆକାର ଗୁଡ଼ିକ ଭିତରେ। କାହିଁକି ଆମେ ତ ରୂପ ଗଢୁ, ଆମେ ତ ସବୁ ମୂର୍ତ୍ତି ଗଢୁ, ଆମେ ତ କଣ୍ଢେଇ ଗଢୁ, କାହିଁ ସେଗୁଡା ସବୁ ଜୀବନ କାହିଁ ପାଉନାହାନ୍ତି? ଏବେ ମଣିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବଳରେ ଏଇ ଆକାର ଗୁଡ଼ିକୁ, ଜଡ଼ର ଆକାର ଗୁଡ଼ିକ ଭିତରେ ଜୀବନର ଅନେକ ଲକ୍ଷଣକୁ ଦେଇ ସାରିଲାଣି। ଯେମିତିକି ଆମ ଓଡ଼ିଶା ଭଳି ଗୋଟେ ପ୍ରଦେଶରେ ଗୋଟେ ଟିଭିରେ ଗୋଟେ ଆଙ୍କର ଭାବରେ କାମ କରୁଛି ଗୋଟେ ରୋବୋଟ, ପୁରା ମଣିଷ ଭଳିଆ, ଆପଣ ଚିହ୍ନି ପାରିବେନି। ତ ମଣିଷ ବି ଦେଇପାରିଛି, କିନ୍ତୁ ବିଶ୍ୱ ଶକ୍ତି ଭିତରେ ମୁଖ୍ୟତଃ ଆପେ ଆପେ ଏଇ ପ୍ରକ୍ରିୟାଟି ଚାଲୁଛି। ସେ ନିଜେ ଗୋଟେ ଜଡ଼ର ରୂପ ତିଆରି କରୁଛନ୍ତି, ତାରି ଭିତରେ ପ୍ରାଣଶକ୍ତିଟି ଏପିୟର କରିଯାଉଛି। ଟିଭିଟି ହେଉଛି ଓ ଟିଭିରେ, ସେ ତାର ଗୋଟେ ନାଁ ବି ଦିଆଯାଇଛି, ତା ନାଁ ହେଉଛି ଲିସା ନ୍ୟୁଜ ରିଡର। ତାହେଲେ the life play of this force manifests itself as an interchange of stimulation and response to stimulation between the different forms it has built up and in which it keeps up its constant dynamic pulsation. ବର୍ତ୍ତମାନ ଆମେ ଦେଖୁଛୁ ସିଏ ନିଜେ ଲାଇଫ ପ୍ଲେଟାକୁ ଅଫ this force, ଆମେ କୋଉ ଶକ୍ତିର କଥା ଆଲୋଚନା କରୁଛୁ? ସେଠି କ୍ୟାପିଟାଲ ଏଫ ସେ ଲଗାଉଛନ୍ତି ପ୍ରଭୁ, ବିଶ୍ୱ ଶକ୍ତିର କଥା ଆଲୋଚନା କରୁଛୁ। ସେ ବିଶ୍ୱ ଶକ୍ତି ଯୋଉ ଜୀବନ ଲୀଳାଟିକୁ ଏଠି ଦେଖାଉଛନ୍ତି, ଲାଇଫ ପ୍ଲେ ପ୍ରାଣ ଲୀଳାଟିକୁ ଦେଖାଉଛନ୍ତି, ସେ ମ୍ୟାନିଫେଷ୍ଟ ହଉଛି, ଇଟସେଲ୍ଫ ଅଭିବ୍ୟକ୍ତ ହଉଛି। କିଭଳି ଅଭିବ୍ୟକ୍ତ ହଉଛି ନା itself as an interchange of stimulation and response. ଗୋଟେ ହେଲା ଷ୍ଟିମୁଲେସନ, ହେଲା ଉଦ୍ଦୀପନା ବା ଉତ୍ପ୍ରେରଣା, ଆଉ ସେଇ ଉଦ୍ଦୀପନା ଜନିତ ପ୍ରତିକ୍ରିୟା ର ଆଦାନ ପ୍ରଦାନ। ତାକୁ ଭୋକ ଲାଗୁଛି, ସେ ସବୁ ବାହାରେ ଦେଖୁଛି ଖାଦ୍ୟ ଅଛି, ସେ ଖାଦ୍ୟଟାକୁ ଖାଇଦଉଛି। ଯଦି ତା ପାକସ୍ଥଳୀଟି କାମ କରୁନଥାନ୍ତା, ଗୋଟେ କଣ୍ଢେଇ ହେଇଥାନ୍ତେ, ଆମେ ଖାଇଦିଅନ୍ତେ କି? ଆମେ ଯଦି ଆମର ଅକ୍ସିଜେନ ଦରକାର ପଡୁଛି, ତେଣୁ ଆମେ ଅକ୍ସିଜେନ ପାଖରୁ ଇନଟେକ୍ କରିଦଉଛୁ। ଗୋଟେ ସିଷ୍ଟମ ଅଛି, ସେ ପ୍ରୋସେସ ହେଇକି କାର୍ବନ ଡାଇଅକ୍ସାଇଡ ହେଇଯାଉଛି। ତାମାନେ ଏ ଗୋଟେ ଇଣ୍ଟରଚେଞ୍ଜ ସମ୍ଭବ ହଉଛି। ସେଇଟାକୁ ଆମେ ଜୀବନ ଲୀଳା ବା ପ୍ରାଣ ଲୀଳା ବୋଲି କହୁଛୁ। ସେଇଟା ଆପେ ଆପେ ଅଭିବ୍ୟକ୍ତ ଲାଭ କରୁଛି। କିପରି ନା itself manifest itself as an interchange of stimulation and response to stimulation. ଉଦ୍ଦୀପନା ଏବଂ ଉଦ୍ଦୀପନାର ପ୍ରତିକ୍ରିୟାର ଆଦାନ ପ୍ରଦାନ ରୂପରେ ବିଶ୍ୱଶକ୍ତିର ପ୍ରାଣଲୀଳାଟି ଆପେ ଆପେ ପ୍ରକାଶିତ ହେଉଛି। ଆମେ ଖାଉଛୁ, ଏଇଟା ଆମ ପାଇଁ ଆଶ୍ଚର୍ଯ୍ୟ ଲାଗୁନି। ଆମେ କ୍ଷୀର ପିଉଛୁ, ଆମକୁ ଏଇଟା ଆଶ୍ଚର୍ଯ୍ୟ ଲାଗୁନି। କିନ୍ତୁ ଯୋଉଦିନ ଗଣେଶ କ୍ଷୀର ପିଇଲେ କି ନାହିଁ ମୁଁ ଜାଣିନି, କିନ୍ତୁ ସାରା ଭାରତ ବର୍ଷର ଲୋକ ଯାଇକି ମନ୍ଦିରରେ, କାରଣ ମଣିଷ ଜାଣିଛି ସେ ଇଣ୍ଟରଚେଞ୍ଜ କରନ୍ତି ନାହିଁ, ସେ କ୍ଷୀର ପିଅନ୍ତି ନାହିଁ। ଆମେ ତାକୁ ଦଉ କିନ୍ତୁ ସେ ପିଅନ୍ତିନି। ଆଜି ଯେହେତୁ ସେ ପିଉଛନ୍ତି, ତେଣୁ ସବୁ ଲୋକ ଯାଇକି ସେଠି ପହଞ୍ଚିଗଲେ ଦେଖିବା ପାଇଁ ଫେନୋମେନାଟା। କିନ୍ତୁ ଫେନୋମେନାଟା କଣ? ଫେନୋମେନା ହେଲା ଇଣ୍ଟରଚେଞ୍ଜ। ହେଲା ନହେଲା, ସତ ଥିଲା ମିଛ ଥିଲା, ଅବାହ ଥିଲା, ମୁଁ ସେଇଠିକୁ ଯାଉନି। କିନ୍ତୁ ପ୍ରଶ୍ନ ହଉଛି ଯେ ଆମେ ଦିନେ ସବୁଦିନେ ଖାଉଛନ୍ତି, ସବୁଦିନେ ପିଉଛନ୍ତି, କାହିଁ ଆମେ ତ କେବେ ଆଶ୍ଚର୍ଯ୍ୟ ହେଇନୁ। ପ୍ରଭୁଙ୍କୁ ପଢିଲା ପରେ ଆମେ ଆଶ୍ଚର୍ଯ୍ୟ ହବା ଯେ ଆମ ଭିତରେ ବିଶ୍ୱ ଶକ୍ତିଟି ଯୋଉ ପ୍ରାଣଲୀଳାଟି ତିଆରି କରିଛନ୍ତି, ସିଏ ଏଇଭଳି ଭାବରେ ଅଭିବ୍ୟକ୍ତ ହଉଛନ୍ତି। ଯେହେତୁ ଆମେ ଉତ୍ପ୍ରେରଣା ଏବଂ ଉତ୍ପ୍ରେରଣାର ପ୍ରତିକ୍ରିୟା ଗୁଡ଼ିକ ଭିତରେ ଗୋଟେ ଆଦାନ ପ୍ରଦାନ କରିପାରୁଛୁ, ସେଇ ବାଟରେ ପ୍ରାଣ ଲୀଳାଟି ଅଭିବ୍ୟକ୍ତ ହଉଛି। ଏଇଟା ପୁଣି କୋଉଠି ହଉଛି ନା between the different forms it is built up. ସିଏ ନିଜେ ନିଜ ଦ୍ୱାରା ନିଜେ ଗଢିଛନ୍ତି ଭିନ୍ନ ରୂପ ଗୁଡ଼ିକ। ସେ ରୂପ ଗୁଡ଼ିକ ଭିତରେ ବି ଇଣ୍ଟରଚେଞ୍ଜ ହଉଛି, ହଉନି? ଆପଣଙ୍କର ମା ହେଇ ଜଣେ ଅଛନ୍ତି, ବାପା ହେଇ ଜଣେ ଅଛନ୍ତି, ଭାଇ ହେଇକି ଜଣେ ଅଛନ୍ତି, ବନ୍ଧୁ ହେଇକି ଜଣେ ଅଛନ୍ତି, ପୁଅ ହେଇକି ଜଣେ ଅଛନ୍ତି, ଝିଅ ହେଇକି ଜଣେ ଅଛନ୍ତି, ସ୍ୱାମୀ ହେଇକି ଜଣେ ଅଛନ୍ତି। ସେଇଠି ବି ପ୍ରାଣଶକ୍ତିର ଇଣ୍ଟରଚେଞ୍ଜ ହଉଛି। କେତେ ସୂକ୍ଷ୍ମ, କେତେ ଜଟିଳ, କେତେ ରହସ୍ୟମୟ ଆମର ଏଇ ପ୍ରାଣ ଯାତ୍ରା। ଆମେ କହୁଛୁ ଟିକେ ମତେ ଟିକେ ସ୍ନେହ ଦରକାର, ମତେ ଟିକେ ସହାନୁଭୂତି ଦରକାର, ମତେ ଟିକେ ସାନ୍ତ୍ୱନା ଦରକାର, ମତେ ଟିକେ ସହାୟତା ଦରକାର। ସେ ବି ଗୋଟେ ପ୍ରକାର ଏକ୍ସଚେଞ୍ଜ, ଇଣ୍ଟରଚେଞ୍ଜ। ଇଏ ହେଲା ଗୋଟେ ଆମ ମାନେ ଗୋଟେ ଫେଲୋ ବିଙ୍ଗ ଭିତରେ। କିନ୍ତୁ ଆମେ ବୃକ୍ଷ ଉପରେ ନିର୍ଭର କରୁଛୁ, ବୃକ୍ଷ ଆମ ଉପରେ ନିର୍ଭର କରୁଛି, ଜୀବଜନ୍ତୁ ମାନେ ବୃକ୍ଷ ଉପରେ ନିର୍ଭର କରୁଛନ୍ତି, ଆମେ ଜୀବଜନ୍ତୁ ଉପରେ ନିର୍ଭର କରୁଛୁ, ଏପରିକି ପତଙ୍ଗ ମାନଙ୍କ ଉପରେ ବି ଆମେ ନିର୍ଭର କରୁଛୁ, ସେମାନେ ନିର୍ଭର କରନ୍ତୁ ବା ନ କରନ୍ତୁ। ବେଳେ ବେଳେ ଡାଇରେକ୍ଟଲି ନିର୍ଭର ହଉଛି, କେବେ କେବେ ଇନଡାଇରେକ୍ଟଲି ନିର୍ଭର ହଉଛି। ସେ କଥାଟି ପ୍ରଭୁ ଆସିବେ। ତାହେଲେ ବର୍ତ୍ତମାନ ଆମକୁ କୁହାଗଲା ଯେ the different forms it is built of. କାହାକୁ ଗଛ କରାଯାଇଛି, କାହାକୁ ମାନେ ବସ୍ତୁ କରିକି ଥୋଇ ଦେଇଛନ୍ତି, କାହାକୁ ମେଟାଲ କରିକି ରଖିଦେଇଛନ୍ତି, କାହାକୁ ଇନସେକ୍ଟସ କରି ରଖିଦେଇଛନ୍ତି, କାହାକୁ ୱାର୍ମସ, କୋଉଠି ରେପ୍ଟାଇଲ୍ସ, କୋଉଠି ବାର୍ଡସ, କୋଉଠି ଜଳ, କୋଉଠି ବାୟୁ, ଏସବୁ ଡିଫରେଣ୍ଟ ଫର୍ମରେ ସବୁ ରହିଛନ୍ତି। ଏ ସବୁ ଡିଫରେଣ୍ଟ ଫର୍ମ ଗୁଡ଼ିକ ଭିତରେ ଇଣ୍ଟରଚେଞ୍ଜ ହଉଛି। ଇଏ ରହସ୍ୟମୟରୁ ରହସ୍ୟମୟ କଥା, କିନ୍ତୁ ଆମକୁ ସେଥିରେ ନିଦ ଭାଙ୍ଗେନି ଏତେ ସହଜରେ। ଏ ଜନ୍ମ ଜନ୍ମର ଜଡ଼ତା ଭିତରେ ଆମେ ରହିଛୁ। In which it keeps up.
Its constant dynamic pulsation. Constant dynamic pulsation କହିଲେ ଏହା ବୁଝିବା, ନିରନ୍ତର ଗତିଶୀଳ ସ୍ପନ୍ଦନ। ସେ ରୂପ ଗୁଡ଼ିକ ଭିତରେ ସେ ନିଜର ନିରନ୍ତର ଗତିଶୀଳ ସ୍ପନ୍ଦନଟିକୁ କଣ କରିକି ରଖିଥାନ୍ତି, କଣ୍ଟିନ୍ୟୁ କରି ରଖିଥାନ୍ତି, ତାକୁ ନିରନ୍ତର ଚାଳିତ କରି ରଖିଥାନ୍ତି। ଯେଉଁ ପ୍ରାଣଲୀଳାଟି ପ୍ରକାଶିତ ହୁଏ ସେଇଟା ନିଶ୍ଚିତ ଭାବରେ ଗୋଟେ ଡାଇନାମିକ ପଲସେସନ, ଗତିଶୀଳ ସ୍ପନ୍ଦନ, ଏବଂ ସେଇ ଗତିଶୀଳ ସ୍ପନ୍ଦନଟି ନିରନ୍ତର, ଯେମିତି ଆମ ନିଶ୍ୱାସ, ଯେମିତି ଆମ ଧଡ଼କନ, ହୃଦୟର ଯୋଉ ସ୍ପନ୍ଦନ ଗୁଡ଼ିକ, ସେଇଭଳି ଅନେକ ଲାଇଫ ସିମ୍ପଟମ୍ସ ଅଛି, ସେଗୁଡ଼ିକ ସ୍ପନ୍ଦନ ଆକାରରେ ରହିଛି, ଡାଇନାମିକ ପଲସେସନ ହେଇକି ତାକୁ ସେ ବି ମେଣ୍ଟେନ କରି ରଖୁଛନ୍ତି। ଆମେ ରଖୁନୁ, ସେ ବିଶ୍ୱଶକ୍ତି ରଖୁଛନ୍ତି। ଆପଣଙ୍କ ହାର୍ଟକୁ ଆପଣ ଚଲାଉନାହାନ୍ତି। ଆପଣ ଯେତେବେଳେ ସେ ହାର୍ଟର ବିଶ୍ୱଶକ୍ତିଟି ଚଲେଇବେନି, ଆପଣ ଯାଇକି ପେସମେକର ଲଗେଇବେ। ସେ ପେସମେକର ଗୋଟେ ଲାଇଫ ଅଛି, ସେଟା ସରିଗଲା ପରେ ସରିଲା, ସେକେଣ୍ଡଟା ଲଗେଇବେ, ଥାର୍ଡଟା ଲଗେଇବେ, ତାପରେ ଦି ଏଣ୍ଡ। କିନ୍ତୁ ଆପଣଙ୍କର ଆଖିର ପଲକ କେମିତି ପଡ଼ିବ ତାର ବ୍ୟବସ୍ଥା ବି ବିଶ୍ୱଶକ୍ତି କରୁଛନ୍ତି। ଆପଣଙ୍କ ପାଟିଟା କେମିତି ଖୋଲିବ, ସ୍ୱରଯନ୍ତ୍ର କେମିତି କାମ କରିବ, ସେ ସବୁର ବ୍ୟବସ୍ଥା ବିଶ୍ୱଶକ୍ତି କରୁଛନ୍ତି, ବିନା ପଇସାରେ କରୁଛନ୍ତି। ଆଉ ଆପଣ ଖାଲି ବୁଝିବାର ଅଛି, ଜାଣିବାର ଅଛି କଣ ଘଟୁଛି ଆମ ଭିତରେ, ଏଇ ପ୍ରାଣଲୀଳାଟି ପ୍ରକୃତରେ କଣ। ତାପରେ ପ୍ରଭୁ କହୁଛନ୍ତି, each form is constantly taking into itself. ବର୍ତ୍ତମାନ ପ୍ରତ୍ୟେକ ରୂପ ସେଇ ସ୍ପନ୍ଦନଟିକୁ ଗ୍ରହଣ କରୁଛି, ଡାଇନାମିକ ପଲସେସନକୁ, giving out again the breath and energy of the common force. Breath and energy, ଏଠି ଶକ୍ତିର ନିଶ୍ୱାସ ଆଉ ତାର ପ୍ରାଣ ସାମର୍ଥ୍ୟ, energy of the common force, ସେ ସବୁକୁ ପୁଣି ଥରେ କଣ କରୁଛି ନା ଗ୍ରହଣ କରୁଛି ଆଉ ତ୍ୟାଗ କରୁଛି। ଟେକିଂ ଇନଟୁ ଆଉ ଗିଭିଂ ଆଉଟ୍। ଏକଥା ଆମେ ଆଲୋଚନା କରିଛନ୍ତି, କିଭଳି ଆମେ taking into and giving out. ସବୁ ବ୍ୟବସ୍ଥା ସବୁ ବ୍ୟବସ୍ଥିତ କରି ରଖାଯାଇଛି ପ୍ରାଣରେ, କଣ କରାଯିବ, କୋଉଟାକୁ ଆମେ ନବା, କୋଉଟାକୁ ଛାଡ଼ିବା। ଅନେକ ଲୋକ ଥାନ୍ତି, ସେ ପ୍ରସଙ୍ଗ ଅଲଗା ହେଇଯିବ, ଆମେ ସେଠିକି ଯିବାନି। ଯଦି ମଣିଷକୁ ସେ ଦାୟିତ୍ୱଟା ଦିଆଯାଇଥାନ୍ତା ଯେ ଦେଖ, ମାନେ ତମେ ଯୋଉ ପାଣି ଗୁଡା ପିଉଛ, ଇନଟେକ୍ କରୁଛ, ସେଗୁଡା କାହିଁକି ତମେ ଯିବାକୁ ଦବ, ତମେ ସେ ଭିତରେ ରଖୁନ, ଏଟା କାମରେ ଆସିବ। ଯଦି ଟଙ୍କା ପଇସା ରୋଜଗାର କଲା ପରେ ମଣିଷ ଆଉ କାହାକୁ ଦବାକୁ ଚାହେଁ ନାହିଁ। କଣ ହୁଅନ୍ତା, ଦିନକୁ ଆପଣ ଯଦି ଅତି କମରେ ବି 2 ଲିଟର ପାଣି ପିଉଥିବେ ନା, ମାସକୁ 60 ଲିଟର ପାଣି ପିଉଛନ୍ତି, ବର୍ଷକୁ ଆପଣ 1272, 720 ଲିଟର, 7 କୁଇଣ୍ଟାଲ ହେଇଯିବେ ବର୍ଷକୁ। 60 ବର୍ଷ ପହଞ୍ଚିଲା ବେଳକୁ ଆପଣଙ୍କ ଓଜନ ହେଇଯିବ 7 ଗୁଣନ 6, 7 କୁଇଣ୍ଟାଲ ଗୁଣନ 60 ବର୍ଷ କେତେ ହେଇଯିବ? 420 କୁଇଣ୍ଟାଲ। ଆମେ 420 କୁଇଣ୍ଟାଲ ହେଇଥାନ୍ତେ ଖାଲି ପାଣି ଗୁଡାକ ରଖିଥିଲେ। ଆଉ ଖାଦ୍ୟକୁ ହିସାବ କଲେ କେତେ ହବ?
ଖାଦ୍ୟ ଯଦି ଆପଣ ଦିନ ସାରା ବି 4-5 ଲିଟର ଖାଉଛନ୍ତି, ମାନେ ଏଟା ତ ୱେଟ୍ରେ ହିସାବ ହବ, ଲିଟରରେ ନୁହେଁ। କିନ୍ତୁ ଆମ ପାକସ୍ଥଳୀରେ ଯୋଉ ଭଲ୍ୟୁମ୍ ଅଛି, ଏଟା ଲିଟର ଆକାରରେ ରହିଛି। 9 ଲିଟର ପର୍ଯ୍ୟନ୍ତ ଆମେ ଏକୋମୋଡେଟ୍ କରିପାରିବା। ପୁରା 9 ଲିଟର ମଣିଷ ୟୁଜ୍ କରେ। 9 ଲିଟର ଆକାରରେ ଆପଣ ଗୁଣିଦେବେ, ମାସକୁ କେତେ ହେଲା, ବର୍ଷକୁ କେତେ ହେଲା, ଆଉ ଆପଣଙ୍କର ପୁରା ଆୟୁଷ ସାରା ଆପଣ କେତେ ଖାଦ୍ୟ ଖାଇଛନ୍ତି। ସେଗୁଡ଼ାକୁ ଯଦି ଗିଭ୍ ଅପ୍ ନ କରନ୍ତେ, ଗିଭ୍ ଅପ୍ କରିବାର କ'ଣ ମାନେ ସେ ରାସ୍ତାଟି ପ୍ରକୃତି କରିଛି ବୋଲି ଆପଣ ଗିଭ୍ ଅପ୍ କରୁଛନ୍ତି। ନହେଲେ ତ ମଣିଷ କହନ୍ତା, ନାଇଁ ନାଇଁ ନାଇଁ, ମୁଁ ଖାଇଛି, ମୁଁ କାହିଁ ତାକୁ ଛାଡ଼ିଦେବି ଯେ? ମଣିଷର କୃପଣତା ଗୋଟେ ଯଦି କାମ କରନ୍ତା। କିନ୍ତୁ ସେଇ ଜାଗାରେ ମଣିଷର କୃପଣତା କାମ କରିପାରେ ନାହିଁ, କାରଣ ସେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇକି ରହିଛି। ଆପଣ ନିଶ୍ୱାସ ନେଲା ମାନେ ନିଶ୍ୱାସଟା ଛାଡ଼ିବେ, ଖାଦ୍ୟ ଗ୍ରହଣ କରିଛନ୍ତି ମାନେ ମଳତ୍ୟାଗ କରିବାକୁ ପଡ଼ିବ, ଆପଣ ଜଳ ପିଇଛନ୍ତି ମାନେ ମୂତ୍ର ତ୍ୟାଗ କରିବାକୁ ପଡ଼ିବ। କିଛି ସେଲ୍ ନୂଆ ତିଆରି ହେଲେ କିଛି ସେଲ୍ ମରିକି ଯିବେ। This way, each form is constantly taking into itself and giving out again the breath and energy of the common force. ସେଇ ନିଶ୍ୱାସ, ସେଇ ଶକ୍ତିକୁ ଆମେ ପୁଣି ଛାଡ଼ି ଦଉଛୁ, ଗ୍ରହଣ ବି କରୁଛୁ। Each form feeds upon that. ପ୍ରତ୍ୟେକ ରୂପ feeds upon that, ସେ ନିଜର ଆହାର ଗ୍ରହଣ କରୁଛି ଏଇ ବାଟରେ। And nourishes itself with it, ପୁଷ୍ଟି ସାଧନ ବି କରୁଛି, ଖାଦ୍ୟ ଗ୍ରହଣ କରୁଛି, ପୁଷ୍ଟି ସାଧନ କରୁଛି, nourishes itself with it by various means, କେତେ ଉପାୟରେ। ଗଛର ପୁଷ୍ଟି ସାଧନ ଗୋଟେ ପ୍ରକାର ହଉଛି, ମାଛର ପୁଷ୍ଟି ସାଧନ ଗୋଟେ ପ୍ରକାର ହେଉଛି, ଚଢ଼େଇ ମାନଙ୍କର ପୁଷ୍ଟି ସାଧନ ଗୋଟେ ପ୍ରକାର ହଉଛି। ଆହୁରି ବଡ଼ ବଡ଼ ହାତୀ ଯେତେବେଳେ ପତ୍ର ଖାଇଲା ବେଳକୁ ବାଘ ମାଂସ ଖାଉଛି, ମଣିଷ ସବୁ ଖାଇଯାଉଛି। ମାନେ ସାପ, ବେଙ୍ଗ, ଗେଣ୍ଡା, କୁଆ, ଶିଆଳ, ଯୋଉ ଯୋଉ ଜୀବଜନ୍ତୁ କୁହ ତାକୁ ଖାଇବାକୁ ଲୋକ ଅଛନ୍ତି। ଏଇ ତ କଣ କେଉଁ ମାନେ ଆମରି ମୟୂରଭଞ୍ଜ ଜିଲ୍ଲାରେ କିଏ ସବୁ ମଦ ପିଇକି ମଣିଷ ମାଂସ ବି ଖାଇଗଲେ। ଏ ନିକଟରେ ଗିରଫ ହେଇନାହାନ୍ତି ଦୁଇ ଜଣ? ଗୋଟେ ଜୁଇରେ ଜଳୁଥିଲା ଶବ, ତାକୁ ଆଣି ଖାଇଗଲେ। ତ ଭେରିୟସ୍ ମିନ୍ସରେ ଆମେ ଖାଦ୍ୟଟା ଗ୍ରହଣ କରୁଛୁ, ପୁଷ୍ଟି ସାଧନ କରୁଛୁ, whether indirectly by taking in other forms in which the energy is stored. ବେଳେବେଳେ ଆମେ ଇନଡାଇରେକ୍ଟଲି, ପରୋକ୍ଷ ଭାବରେ, ଯୋଉଠି ଏନର୍ଜି ସବୁ ଷ୍ଟୋର ହେଇକି ରହିଛି, ଶକ୍ତି ଗୁଡ଼ିକ ଗଚ୍ଛିତ ହେଇକି ରହିଛି, ଆମେ ଅନ୍ୟ ରୂପ ଗୁଡ଼ିକୁ ମଧ୍ୟ ଆହାର କରୁଛୁ। ଯେତେବେଳେ ଆମେ ଦେଖୁ ଖାଦ୍ୟ ଚକ୍ର, ଆମେ ତ ଛୋଟ ହେଇଥିଲେ ଦେଖିଲେ ଯେ ଗୋଟେ ବେଙ୍ଗ ଗୋଟେ କଙ୍କିକି ଖାଇଯାଉଛି, ଗୋଟେ ଉଡୁଆଣି ସେ ଗୋଟେ ଛୋଟିଆ ଆଉ ଗୋଟେ ଛୋଟ ଇନସେକ୍ଟକୁ ଖାଇଦଉଛି, ଗୋଟେ ଚଢେଇ ଗୋଟେ ପୋକକୁ ଖାଇଦଉଛି, ଚଢେଇକୁ ମଣିଷ ଖାଇଯାଉଛି, କି ଆଉ ଗୋଟେ କୁକୁର ଖାଇଗଲା, କି ଗୋଟେ ଶିଆଳ ଖାଇଦେଲା। ଏଇଭଳି ଏଇ ଅନ୍ୟ ଫର୍ମ ଗୁଡ଼ିକୁ ମଧ୍ୟ ଲୋକ ଖାଇଦଉଛି। Feeds upon and nourishes itself with it by various means, whether indirectly, ପରୋକ୍ଷ ଭାବରେ ସେଇ ରୂପଟାକୁ ସେ କାହିଁକି ଖାଉଛି ନା ସେଇ ରୂପ ଭିତରେ ତାର ଏନର୍ଜିଟି ଷ୍ଟୋର ହେଇକି ରହିଛି, ତାକୁ ଯୋଉ ଏନର୍ଜିଟା ଦରକାର। ମାନେ ଧରନ୍ତୁ ପତ୍ର ମେଞ୍ଚେ ଥୁଆ ହେଇଛି, ସେଟା ହାତୀ ଖାଇଦବ, ଚଢେଇ ଖାଇବନି। ତ ଯାହାର ଯୋଉ ଖାଦ୍ୟଟା ଯୋଉ ପ୍ରକାର ଷ୍ଟୋର ହେଇକି ରହିଛି, ଯୋଉ ଏନର୍ଜିଟା ଯୋଉ ପ୍ରକାର ରହିଛି, ସେ ସେଇଟାକୁ ତ ଖାଉଛି ତା ହିସାବରେ। ଇଏ ହେଲା indirect. Or directly by absorbing the dynamic discharges it receives from outside. ପ୍ରତ୍ୟକ୍ଷଟି କଣ? Absorbing the dynamic discharges.
ବାହାରେ ଯୋଉ ଡିସଚାର୍ଜେସ୍ ଗୁଡ଼ିକ ରହିଛି, ବିଚ୍ଛୁରିତ ହେଇକି ଯୋଉ ସକ୍ରିୟ ଶକ୍ତି ଗୁଡ଼ିକ ରହିଛି, ତାକୁ ସେ ଆବଜର୍ଭ କରି ନଉଛି, ନିଜ ଭିତରକୁ ଟାଣି ନଉଛି। ଏଇଟା କଣ? ଧରନ୍ତୁ ଆପଣ ବାୟୁ ଗ୍ରହଣ କରୁଛନ୍ତି, ସେଟା ତ ଶକ୍ତି ନା, ବାହାରେ ସେଟା ରହିଛି। ଆପଣ ଗୋଟେ ଫର ଏକ୍ଜାମ୍ପଲ, ସେଭଳି ଆହୁରି ଅନେକ ଜିନିଷ, ଅନେକ ପ୍ରାଣୀ ପାଇଁ ଅନେକ ପ୍ରକାରର କଥା। କିପରି କିଏ ନାକରେ ନିଶ୍ୱାସ ନେଉଛି, ଏପରି ଅନେକ ପ୍ରାଣୀ ଅଛନ୍ତି ଯୋଉ କି ଗଛମାନେ ବିଶେଷ କରି ସେମାନେ ତାଙ୍କୁ ତାଙ୍କ ପୁରା ସ୍କିନରେ ନେଉଛନ୍ତି ନିଶ୍ୱାସଟା। ତେଣୁ ନିଶ୍ୱାସ ନେବାର ତରିକା ମଧ୍ୟ ସମାନ ନୁହେଁ। କାହାର କୋଉଠି ସିଷ୍ଟମ ଡେଭଲପ ହେଇଛି, କୋଉଠି ସିଷ୍ଟମ ଅନ୍ୟ ପ୍ରକାର ଡେଭଲପ ହେଇଛି। ଅର୍ଥାତ୍ directly by absorbing the dynamic discharges it receives from outside. ପ୍ରତ୍ୟକ୍ଷ ଭାବରେ ଯୋଉଟା ଡିସଚାର୍ଜ ହେଇକି ରହିଛି, ବିଚ୍ଛୁରିତ ହେଇକି ରହିଛି ସକ୍ରିୟ ଶକ୍ତି ଗୁଡ଼ିକୁ ସେ ନିଜ ଭିତରକୁ ଟାଣି ନେଉଛି। ଆପଣ ତାକୁ ନିଶ୍ୱାସ କୁହନ୍ତୁ, ଜଳ କୁହନ୍ତୁ, ଆହୁରି କେତେ ପ୍ରକାରର କଥା ରହିଛି। ବୃକ୍ଷମାନେ ବାହାରୁ ଖାଦ୍ୟ ସଂଗ୍ରହ କରୁଛନ୍ତି, ମାଟିର ତଳେ ମିନେରାଲ୍ସ ରହିଛି, ତାକୁ ସେ ନେଇଯାଉଛନ୍ତି। ଆମେ ସେଇଟା ସେମିତି ଆଣିଲେ ଆଣିପାରିବାନି। ଆପଣ ମିନେରାଲ୍ସ ମାଟିରୁ ଆଣିପାରିବେ? ତେଣୁ ଯୋଉଟା ଡିସଚାର୍ଜ ହେଇକି ବାହାରେ ରହିଛି ତାକୁ ନେଇପାରିବା ବି ଗୋଟେ କ୍ଷମତା, ପ୍ରତ୍ୟକ୍ଷ କ୍ଷମତା। ତାପରେ ପ୍ରଭୁ କହୁଛନ୍ତି ଯେ all this is the play of life. ଏ ସବୁ ଗୁଡ଼ିକ ହେଉଛି ଜୀବନର ଲୀଳା। ଏ ସବୁ କିଛି ପ୍ରାଣଶକ୍ତିର ଲୀଳା। ଏଇ ପ୍ରାଣଶକ୍ତିର ଲୀଳାଟି, but it is chiefly recognizable to us. ଆମେ ତାକୁ କେତେବେଳେ ରେକଗ୍ନାଇଜ କରୁ, କେତେବେଳେ ସେ ଜିନିଷଟାକୁ ଜାଣିପାରୁ? Where the organization of it is sufficient for us to perceive its more outward and complex movements, and especially where it partakes of the nervous type of vital energy which belongs to our own organization. ଏଇ ପ୍ରାଣଶକ୍ତିର ଲୀଳାଟିକୁ କୋଉମାନେ ଜାଣିପାରନ୍ତି, କେତେବେଳେ ଆମେ ସେଟା ଜାଣୁ ଯେ ସେଇ ଶକ୍ତିଟି ଯେତେବେଳେ ଅଧିକ ଆଉଟୱାର୍ଡ ଆଉ କମ୍ପ୍ଲେକ୍ସ, ଅଧିକ ବାହ୍ୟ ଅନ୍ତର୍ଗତ ହେଲେ ଆମେ ଜାଣିପାରିବାନି। ଅଧିକ ବାହ୍ୟ ଏବଂ ଅଧିକ କମ୍ପ୍ଲେକ୍ସ, ଆମେ ଯୋଉ ଆଜିର ଆଲୋଚନା କଲେ, ପ୍ରାଣର ଲୀଳା କେତେ ଜଟିଳ, କେତେ ସୂକ୍ଷ୍ମ, ଯେତେବେଳେ ଆମର ଧାରଣା ଭିତରକୁ ଆସିଲା ଭଳି ଅଧିକ ଅର୍ଗାନାଇଜଡ ହେଇଥାଏ, ସଂଗଠିତ ହେଇଥାଏ, ପରସିଭ କରିପାରୁ ଆମେ ଯେତେବେଳେ, where the organization of it is sufficient, ତାର ସଂଗଠନଟି ଯେତେବେଳେ ପର୍ଯ୍ୟାପ୍ତ ହେଇଥାଏ, ଯଥେଷ୍ଟ ହେଇଥାଏ। ମନେ କରନ୍ତୁ ଆପଣ ଲାଇଫର, ମଣିଷର ଲାଇଫ କଥା ଦେଖନ୍ତୁ, ସେଠି ଅର୍ଗାନାଇଜେସନ is sufficient. ଗୋଟେ ଅତି ଛୋଟ ମାଇକ୍ରୋ ଅର୍ଗାନିଜମ କଥା ଭାବନ୍ତୁ, ଭାଇରସ, ସେଠି ଜୀବନ ଅଛି କି ନାହିଁ ଏବେ ବି ଜଣା ପଡୁନି, କଣ୍ଟ୍ରୋଭର୍ସି ଅଛି, ସେଟା ଲାଇଫ ଅର ନୋ ଲାଇଫ, ଦୁଇ ପ୍ରକାର କଥା ଅଛି ବିଜ୍ଞାନ ଜଗତରେ। ତେଣୁ ଯୋଉ ଗୋଟେ ସମୟ ଥିଲା ମାଇକ୍ରୋ ଅର୍ଗାନିଜମଟାକୁ ଆମେ ଜାଣୁନଥିଲେ, ସେମାନେ ଜୀବନ ଅଛି ତାଙ୍କ ପାଖରେ, ସେମାନେ ଅନ୍ୟର କ୍ଷତି ବି ପହଞ୍ଚଉଛନ୍ତି। ହଇଜା ହଉଥିଲା, ଯେହେତୁ ତାଙ୍କ ବିଷୟରେ ଆମକୁ ଜଣା ନଥିଲା, ଜୀବାଣୁ ବିଷୟରେ, ଆମେ କଣ କରୁଥିଲେ, ମାଜଣା କରିକି ଠାକୁରାଣୀ ରାଗିଛନ୍ତି ବୋଲି କହିକି ଆହୁରି ପଣା ପିଇକି ଆହୁରି ମରୁଥିଲେ। ରୋଗ ଗୁଡ଼ିକୁ ଆମେ ଦେବତାର ଅଭିଶାପ ବୋଲି ଆଜି ମନେ ବି କରୁଛୁ, କିନ୍ତୁ ସେଗୁଡ଼ିକ ସବୁ ମାଇକ୍ରୋ ଅର୍ଗାନିଜମ୍ସର ବହୁତ ପ୍ରକାରର କାମ। ଏଇ କରୋନା ହେଲା, କିଏ ତା ଜୀବାଣୁଟା ଯଦି ଜାଣି ନ ହେଇଥାନ୍ତା, ଲୋକେ କଣ କହନ୍ତେ, ଜ୍ୱର ହେଲା, ଆଉ ନିଶ୍ୱାସ ନେଇ ପାରିଲାନି, ମରିଗଲା।
ତେଣୁ ଯୋଉଠି ଜୀବନଟି ଅଧିକ ସଂଗଠିତ ହେଇକି ରହିଛି, ଅର୍ଗାନାଇଜ ହେଇକି ରହିଛି, ଅଧିକ ଆଉଟୱାର୍ଡ ହେଇକି ରହିଛି, ଗୋଟେ ହାତୀକୁ ଦେଖିଲେ ଆମେ କହିଦେବା ହଁ ଏଇଟା ଜୀବନ। କିନ୍ତୁ ଯୋଉଠି ଜୀବନଟି ଆଉଟୱାର୍ଡ ନୁହେଁ, ଇନହେରେଣ୍ଟ, ଲେଟେଣ୍ଟ, ସେଟା ଅର୍ଗାନାଇଜଡ ହେଇନି, ଆମେ ତାକୁ ଜାଣିପାରୁନୁ, ରେକଗ୍ନାଇଜେବଲ ନୁହେଁ ଆମକୁ। ପୁଣି ଆଉ କେତେବେଳେ ଆମେ ଜାଣୁ ନା, especially where it partakes of the nervous type of vital energy which belongs to our own organization. ଯେଟା ଯଦି ସ୍ନାୟବିକ ହେଇଥିବ, ଯେମିତି କଣ୍ଟା ଫୋଡ଼ିଲେ ଆପଣଙ୍କୁ କାଟୁଛି, ଆପଣଙ୍କୁ ଭୋକ ଲାଗୁଛି, କିଏ ଆଘାତ କଲେ କଷ୍ଟ ଲାଗୁଛି, ସେଟା ନର୍ଭସ ଟାଇପର ହେଇଗଲେ ଆମେ ତାକୁ ଜୀବନ ବୋଲି କହୁଛୁ। ସ୍ନାୟବିକ ସଂଗଠନ ଦେଇକି ପ୍ରାଣ ଶକ୍ତିଟି ପ୍ରକାଶିତ ହେଲେ ଆମେ ତାକୁ ଜୀବନ ବୋଲି କହୁଛୁ, ଜୀବନଟାକୁ ଜାଣିପାରୁଛୁ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଏଇଭଳି ଭାଇଟାଲ ଏନର୍ଜିର, ଏଇ ପ୍ରାଣଶକ୍ତିର ଏଇ ସଂଗଠନଟି କୋଉଠି ରହିଛି ନା, which belongs to our own organization, ଆମ ସଂଗଠନ ପାଖରେ ବା ମଣିଷ ପାଖରେ ଏଇ କଥାଟି ରହିଛି। It is for this reason that we are ready enough to admit life in the plant. ଏଇ କାରଣରୁ ଆମେ ଉଦ୍ଭିଦ ମାନଙ୍କ ପାଖରେ ଜୀବନ ଅଛି ବୋଲି ସ୍ୱୀକାର କରୁଛୁ, because obvious phenomena of life are there. ସେଇଠି ଜୀବନର ସ୍ପଷ୍ଟ ଲକ୍ଷଣ ରହିଛି। ତାକୁ ଭୋକ ଲାଗିଲେ ସେ ଝାଉଁଳି ପଡୁଛି, ଆଉ ତାକୁ ଆଘାତ, ତାକୁ କାଟି ପକେଇଲେ ସେ ମରିଯାଉଛି କିଛି ଦିନ ପରେ ଅବଶ୍ୟ। ତେଣୁ ଜୀବନଟା ଅଛି ବୋଲି ଆମକୁ ଲାଗୁଛି, କାରଣ ତାର ଜୀବନଟା ଜାଣି ହଉଛି। ସେ ଫୁଲ ଫୁଟୁଛି, ସେ ଫଳ ଫଳୁଛି, ସେ ଆଉ ଗୋଟେ ଗଛକୁ ଜନ୍ମ ଦଉଛି, ବଢୁଛି, ସବୁଜ ଦିଶୁଛି। କିନ୍ତୁ ଗୋଟେ ଦିନ ଯେତେବେଳେ ଥୁଣ୍ଟା ଗଛ ହେଇଯିବ, ଆଉ ତାର ପତ୍ର ବାହାରିବନି କି ସେ ବଢିବନି, ଫଳ ଫଳିବ ନାହିଁ କି ଫୁଲ ଫୁଟିବନି, ଆମେ କହୁଛୁ ସେ ମରିଗଲା। ସେ ଜୀବନର ଲକ୍ଷଣ ପ୍ରକାଶ ପାଉଛି। ଆମେ ସେଥିପାଇଁ ଆଡମିଟ କରୁଛୁ ଯେ ହଁ, ତା ଭିତରେ ଜୀବନ ଅଛି, because obvious phenomena of life are there, and this becomes still easier if it can be shown that it manifests symptoms of nervosity. ଏଟା ଆହୁରି ଇଜିଅର ହୁଏ କେତେବେଳେ ଜୀବନଟାକୁ ରେକଗ୍ନାଇଜ କରିବାକୁ ନା, ଯେତେବେଳେ ସେ ଗୋଟେ ନର୍ଭସିଟି ସିମ୍ପଟମ୍ସ ଗୁଡ଼ିକ ପ୍ରକାଶ କରେ, ସ୍ନାୟବିକ ଲକ୍ଷଣ ଗୁଡ଼ିକ। ତେଣୁ ଆମେ ଯୋଉମାନଙ୍କୁ ଜୀବନ ଅଛି ବୋଲି କହୁଛୁ, ସେମାନେ ସମସ୍ତେ ଗୋଟେ ନର୍ଭସ ସିମ୍ପଟମ ପ୍ରକାଶ କରନ୍ତି, ସ୍ନାୟବିକ ଲକ୍ଷଣ। ଗୋଟେ ପିମ୍ପୁଡି, ତାକୁ ଆଘାତ କରିଦିଅନ୍ତୁ, ସେ ପଳେଇବ, ସେ ଛାଡିକି ଜାଗାଟା ପଳେଇବ। ଆମେ ତ କହିଲେ ଆରେ ଏଇ ବଞ୍ଚିଛି। କିନ୍ତୁ ଆପଣ ଗୋଟେ ଗ୍ଲାସକୁ ପିଟନ୍ତୁ, ସେ ତ ଯାଉନି। ଗୋଟେ ବହିକୁ ପିଟି ଦେଲେ ସେ ଯିବ? ପିମ୍ପୁଡ଼ିଟା ପଳେଇବ। ଜୀବନର କେତେ ଲକ୍ଷଣ ରହିଛି। ଭୟ ବି ଗୋଟେ ଲକ୍ଷଣ ହେଇପାରିବ, କ୍ରୋଧ ବି ଗୋଟେ ଲକ୍ଷଣ ହେଇପାରିବ, କରୁଣା ବି ଗୋଟେ ଲକ୍ଷଣ ହେଇପାରିବ। ଆମ ନର୍ଭସ ସିଷ୍ଟମ ଆମକୁ ଯୋଉ ଯୋଉ ସିମ୍ପଟମ ଗୁଡ଼ିକ ଭିତରେ ନେଇକି ନଉଛି, ଆମେ ତାକୁ ଜୀବନ ଲକ୍ଷଣ ବୋଲି କହୁଛୁ। ଏଇଟା ଇଜିଅର ଆମକୁ ଜାଣିବା, ନହେଲେ ହଠାତ୍ ଜାଣିବେନି ଜୀବନ ଅଛି କି ନାହିଁ। ଆଉ ଆମର ଗୋଟେ ଭାଇଟାଲ ସିଷ୍ଟମ ଅଛି, has a vital system not very different from our own. Vital system ଗୁଡା କଣ? ଯେମିତି ଖାଦ୍ୟ ଗ୍ରହଣ କରିବା, ନିଶ୍ୱାସ ଗ୍ରହଣ କରିବା, ସେଗୁଡାକ ବୃକ୍ଷରେ ରହିଛି ବୋଲି ଆମ ପରେ ପ୍ରମାଣିତ କରିଦିଆଗଲା। ବହୁତ ପରେ ବିଜ୍ଞାନ ସେଟା ପ୍ରମାଣିତ କରିଛି। ନହେଲେ ତା ପୂର୍ବରୁ ଗଛର ଜୀବନ ଅଛି ବୋଲି ମଣିଷମାନେ ଜାଣିଥିଲେ କି ନାହିଁ ମୁଁ ସନ୍ଦେହ। କିନ୍ତୁ ଋଷିମାନେ ଜାଣିଥିଲେ, କାରଣ ଋଷିମାନଙ୍କୁ ପ୍ରାଣତତ୍ତ୍ୱ ଜଣାଥିଲା। ପ୍ରାଣତତ୍ତ୍ୱ ଉପରେ ବହି ଲେଖାଯାଇଛି, ଉପନିଷଦରେ ବି ଅଛି। ତେଣୁ କେତେବେଳେ ଆମେ ଅନୱିଲିଂ ହେଇଯାଉ, but are unwilling to recognize it in the metal and the earth and the chemical atom. ଆମେ ଏକଦମ ଅନିଚ୍ଛା ପ୍ରକାଶ କରୁ ତାକୁ ସ୍ୱୀକାର କରିବାକୁ ଯେ ସେଟା ଧାତୁ ଭିତରେ ଜୀବନ ରହିଛି, ମୃତ୍ତିକା ଭିତରେ ଜୀବନ ରହିଛି, ରାସାୟନିକ ଅଣୁଗୁଡ଼ିକ ଭିତରେ ଜୀବନ ରହିଛି ବୋଲି। Where these phenomenal developments can with difficulty be detected or do not apparently at all exist. ଏଇ ନର୍ଭସିଟି, ସିମ୍ପଟମ୍ସ ଅଫ ନର୍ଭସିଟିଟା ତାଙ୍କ ଭିତରେ ନାହିଁ। ରାସାୟନିକ ଅଣୁଗୁଡ଼ିକ ଭିତରେ, ଧାତୁ ଗୁଡ଼ିକ ଭିତରେ, ମୃତ୍ତିକା ଭିତରେ ସେ ଫେନୋମେନାଟା ଡେଭଲପ ହେଇପାରେନି। ତେଣୁ ଆମେ ତାକୁ ଡିଫିକଲ୍ଟ, ଭେରି ଟୁ ବି ଡିଫିକଲ୍ଟ, ବଡ଼ ସହଜରେ ଡିଟେକ୍ଟ କରିବେନି, ଜାଣିବେନି। ସେ ତ ନିଶ୍ୱାସ ନଉନି, ସେ ତ ଖାଉନି, ସେ ତ ଝାଉଁଳି ପଡୁନି, ତାକୁ ଆଘାତ ଦେଲେ ସେ ତ କଷ୍ଟ ପାଉନି, ଚିତ୍କାର କରୁନି, ଘୁଞ୍ଚି ଯାଉନି। ତାହେଲେ ସେଇ ଜାଗାରେ କଣ ହୁଏ? ଆମକୁ ରେକଗ୍ନାଇଜ କରିବା କଷ୍ଟ ହୁଏ, ଏଠି ଜୀବନ ଅଛି କି ନାହିଁ ଜାଣିବେନି। ଏପରିକି ବେଳେ ବେଳେ ଲାଗେ do not apparently at all exist, ଏଠି ଅବସ୍ଥିତ ରହିଛି ବୋଲି ଆଦୌ ମନେ ହୁଏନି। ପ୍ରଭୁ ଆମ ଚିନ୍ତନକୁ ଆହୁରି ଗୋଟେ କଣ କୁହାଯିବ, ଗୋଟେ ରିଭଲ୍ୟୁସନ। ଆମେ ଏପର୍ଯ୍ୟନ୍ତ ଯୋଉମାନଙ୍କୁ ନିର୍ଜୀବ ଜଡ଼ ବୋଲି କହୁଥିଲେ, ମେଟାଲ, ଆର୍ଥ, କେମିକାଲ ଆଟମ୍ସ, ସେଗୁଡ଼ିକ ଭିତରେ ଆମେ ଡିଟେକ୍ଟ କରିପାରୁନାହାନ୍ତି ନର୍ଭସିଟି, ଲାଇଫ ସିମ୍ପଟମ୍ସ। କିନ୍ତୁ ବେଳେବେଳେ ଆମକୁ ଲାଗୁଛି ସେଗୁଡ଼ା ଭିତରେ ଜୀବନ ନାହିଁ, ସେଥିପାଇଁ ଆମେ ତା ଭିତରେ ଜୀବନ ଅଛି ବୋଲି ଆଡମିଟ୍ କରୁନୁ, ସ୍ୱୀକାର କରୁନୁ, କରିପାରୁନୁ। ତା ମାନେ କଣ ଆପଣ ନିଜେ ବୁଝିବାକୁ ଚେଷ୍ଟା କରିବେ। ନିଶ୍ଚୟ ଆଲୋଚନା ଆଗକୁ ଯିବ। ଆମେ ଯୋଉମାନଙ୍କୁ ଏପର୍ଯ୍ୟନ୍ତ ନିର୍ଜୀବ ବୋଲି ମନେ କରୁଛନ୍ତି, ତା ଭିତରେ ଜୀବନ ନାହିଁ ବୋଲି ଦାବି କରୁଛନ୍ତି, ତା ଭିତରେ ଜୀବନ ତତ୍ତ୍ୱ ରହିଛି। ମୁଁ ଭାବୁଛି ଆମେ ଆଜିର ଆଲୋଚନା ଏଇଠି ସମାପ୍ତ କରିବା, ସମୟ ବି ହେଲାଣି। ଏଇ ଚିନ୍ତା ତ ଆଗକୁ ଯିବ, ପୁଣି ଆମେ ସମୟ ପାଇବା 24 ଘଣ୍ଟା ଏ କଥାକୁ ଚିନ୍ତା କରିବା ପାଇଁ, ଆଉ ଥରେ ପଢିବା ପାଇଁ, ଆଉ ଥରେ ତା ଉପରେ ଧ୍ୟାନସ୍ଥ ହେବା ପାଇଁ। ସମସ୍ତଙ୍କୁ ଶୁଭ ସକାଳର ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।